ମୁଁ ଏ ଓପନ୍ ଭଏସ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ମୋର ଯେଉଁ ମନର କୋହ, ଯେଉଁ ଦୁଃଖ, ଯାହା ମୋର ସଦାବେଳେ ମନ ଭିତରେ ମାନସିକ ସ୍ତରରେ ମୋତେ ଦୁର୍ବଳ କରି ପକାଉଛି, ସେଇ କଥା ମୁଁ ଆଜି ଏଇ ଚ୍ୟାନେଲ୍ ମାଧ୍ୟମରେ ଖୋଲାଖୋଲି ଭାବରେ ପରିପ୍ରକାଶ କରୁଛି।
ଗଙ୍ଗାରାମପୁର ସ୍କୁଲ କେତେ ସୁନ୍ଦର?
ଅତି ସୁନ୍ଦର, ଅତି ସୁନ୍ଦର, ଚମତ୍କାର। ମୋ ଜୀବନର ସେ ଅଭୁଲା ସ୍ମୃତି ହେଇ ରହିବ। ଯେତେବେଳେ ଶେଷ ଜୀବନ ଥିବ, ମୁଁ ଯଦି ସେ ସ୍କୁଲକୁ ଯିବି, ମୁଁ ସେଇଥିରେ ମୋ ଜୀବନ ଧନ୍ୟ ହେଇଯିବ। ସେ ତ ବିଦ୍ୟାଳୟ ନୁହଁ, ବିଦ୍ୟାରୂପକ ଏକ ମନ୍ଦିର। ସେ ମନ୍ଦିରରେ ଯେଇ ସବୁ ଅଛନ୍ତି ଆମର ପୂଜାରୀ ଆଉ ଯେଉଁ କର୍ମକର୍ତ୍ତା ଅଛନ୍ତି, ଅତି ସୁନ୍ଦର।
1994 ମସିହାରୁ ଆପଣ ଚାକିରି କରି 2025 ଶେଷ ବେଳକୁ ରିଟାୟାର୍ଡ଼ ହେଉଛନ୍ତି, ନଭେମ୍ବର ମାସରେ ରିଟାୟାର୍ଡ଼ ହେଉଛନ୍ତି। ଯଦି ହିସାବ କରାଗଲେ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଚାକିରି କରିଛନ୍ତି।
ଆଚ୍ଛା।
କ'ଣ ପାଇଛନ୍ତି?
କ'ଣ ପାଇଛି?
30 ବର୍ଷ ଚାକିରି ଜୀବନ ଭିତରେ ଆପଣ କ'ଣ ପାଇଛନ୍ତି?
ପାଇଛି ତ 10 ବର୍ଷ ପରେ 1200 ଟଙ୍କା। ତାପରେ ଯେତେବେଳେ ପାଇଲି 50,000 ଟଙ୍କା, ସେତେବେଳେ ଅବସର, 7 ଦିନ ପରେ ଆଉ ଅବସର। କିନ୍ତୁ ପାଇଛି, ମୁଁ ଖୁସି ପାଇଛି। ଏଇଥିପାଇଁ ଖୁସି ପାଇଛି, ଅନେକ ଗରିବ ଛାତ୍ରମାନଙ୍କୁ ଯଦି କେତେବେଳେ କିଏ ଛାତ୍ରଟିଏ ଫେଲ୍ ହେଇଯାଇଥିବ, ବାପା ବାଡ଼ଉଥିବ, ମୁଁ ଯାଇ ସେଠି ପହଞ୍ଚି ଯାଇଥିବି। ଆଚ୍ଛା ଆଚ୍ଛା ଆଚ୍ଛା, କାହିଁ ବାଡ଼ଉଛ? ଯଦି ଜମି ଆମର ବିଲ ଧାନ ଯଦି ଧୋଇଯାଏ, ଆମେ କ'ଣ ସେ ଜମି ବିକିଦେବା?
ନମସ୍କାର, ଓପନ୍ ଭଏସ୍ର ଆଉ ଏକ ବିଶେଷ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୌଦାଗର। ଆଜିର ଏପିସୋଡ଼ ବହୁତ ଖାସ୍, ବହୁତ ବିଶେଷ। ଏଇଥିପାଇଁ କି ମୋ ଗେଷ୍ଟଙ୍କ ଇଣ୍ଟ୍ରୋଡକ୍ସନ୍ ପୂର୍ବରୁ ମୁଁ ଛୋଟ ପରିଚୟଟିଏ ଦେବା ପାଇଁ ଚାହିଁବି। ଏ କାହାଣୀ ଆରମ୍ଭ ହୋଇଥିଲା 1994 ମସିହାରୁ। ସମସ୍ତଙ୍କର ଇଚ୍ଛା ଥାଏ ପାଠପଢ଼ା ପରେ ଚାକିରି କରିବା, ପରିବାରର ପ୍ରତିପୋଷଣ କରିବା, ବାପା ମାଆଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ପୂରଣ କରିବା। ସେଇ ଇଚ୍ଛା, ସେଇ ଆଶା ନେଇ ସୁଦୂର ନାରାୟଣପୁର ମାର୍ଶାଘାଇରୁ ଧାଇଁ ଆସିଥିଲେ ଗଙ୍ଗାରାମପୁର ହାଇସ୍କୁଲକୁ। ପିଇଟି ଶିକ୍ଷକ ଭାବେ 1994 ମସିହାରେ ସେ ଯୋଗ ଦେଇଥିଲେ। ଆପଣ ଜାଣିଛନ୍ତି କି କେତେ ଟଙ୍କା ଦରମାରେ ଯୋଗ ଦେଇଥିଲେ? ବିନା ପାରିଶ୍ରମିକରେ, ଶୂନ୍ୟ ଦରମାରେ ସେ ପିଇଟି ଶିକ୍ଷକ ଭାବେ ଗଙ୍ଗାରାମପୁର ଉଚ୍ଚ ବିଦ୍ୟାଳୟ ଭଳି ବ୍ଲକଗ୍ରାଣ୍ଟ ସ୍କୁଲରେ ସେ ପିଇଟି ଶିକ୍ଷକ ଭାବେ ଯୋଗ ଦେଇଥିଲେ। ଆଜିର ଆଲୋଚନା ସାର୍ଙ୍କର ଅବସର ହୋଇଯାଇଛି। ଅବସର ପରେ ତାଙ୍କ ଜୀବନ କେମିତି ବିତିବ, ବ୍ଲକଗ୍ରାଣ୍ଟ ସ୍କୁଲରେ ଚାକିରି କରି ପାଇଛନ୍ତି କ'ଣ ବା ପାଇଲେ କ'ଣ, କେତେ ଟଙ୍କା ରୋଜଗାର କରିଛନ୍ତି, ପରିବାରକୁ କେତେ ଖୁସିରେ ରଖିଛନ୍ତି, ଆଉ ଏବେ ବିନା ପେନସନରେ ସେ ଚଳିବେ କେମିତି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ମୋ ଶିକ୍ଷକ, ମୋ ଗୁରୁ ବଙ୍ଗାଳୀ ଚରଣ ମଲ୍ଲିକ sir. Welcome to my podcast.
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ଅଛି, ଭଲରେ ଅଛି।
ଏଇ କେମିତି ଅଛନ୍ତି ବୋଲି କଥାଟି ଆଗାମୀ ସମୟରେ ଆପଣଙ୍କୁ ଅନେକ ପଚାରିବେ। ଏଇଥିପାଇଁ କି ଯେତେବେଳେ ଆପଣଙ୍କ ପାଖରେ ଆଉ ଚାକିରି ନଥିବ, ସରକାରଙ୍କର ପେନସନ୍ ନଥିବ, ବାଟଘାଟରେ ଅନେକ ପିଲା, ଅନେକ ସାଙ୍ଗସାଥି ସେତେବେଳେ ଆପଣଙ୍କୁ ଏଇ ପ୍ରଶ୍ନଟିଏ ପଚାରିବେ, ଆପଣ କେମିତି ଅଛନ୍ତି? ବର୍ତ୍ତମାନ ମୁଁ ସେଇ ପ୍ରସଙ୍ଗଟିକୁ ପଚାରୁଛି, ଆପଣ ଏବେ କେମିତି ଅଛନ୍ତି?
ମନ ନିର୍ମଳ, ପକେଟ ଖାଲି କଥାରେ ଅଛି। ମୁଁ ସେଇଭଳି ମନ ମୋର ଭଲ ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୁଁ କିଛି ରୋଜଗାରକ୍ଷମ କରିପାରିବି, ରୋଜଗାର କରିପାରିବି। ଏଇ ନେଇକରି ମୁଁ ମନ ଭଲ ରହୁଛି। କିଛି ନଥାଇ ପେନସନ୍, EPF, GPF କିଛି ନାହିଁ, ତଥାପି ମନରେ ଗୋଟେ ଆଶା ବାନ୍ଧିଛି। ପିଲା ଦୁଇଟା ପାଠ ପଢ଼ୁଛନ୍ତି। ପୁଅଟିଏ ଭଲ ନମ୍ବର ରଖି ପାସ୍ କରିଛି ମାଟ୍ରିକ, ଝିଅଟି ମଧ୍ୟ ଭଲ ନମ୍ବର ରଖି ମାଟ୍ରିକ ପାସ୍ କରିଛି। ମୋର ଯେତିକି କର୍ତ୍ତବ୍ୟ ମୁଁ କରିଛି ଏଇ ସୀମିତ ସମ୍ବଳ ମଧ୍ୟରେ। କିନ୍ତୁ ତାଙ୍କୁ ପାଠ ପଢ଼ାଇବା ପାଇଁ ପେନସନ୍ ନଥିଲେ ମଧ୍ୟ ମୁଁ ଚେଷ୍ଟା କରିବି କେମିତି ରୋଜଗାର କରିବି ଆଉ ସେ ଦୁଇଟା ପିଲାଙ୍କୁ ପାଠ ପଢ଼େଇବି।
ଓକେ, ଏବେ ବି ଅବସର ପରେ ବି ପିଲାଙ୍କ ପାଇଁ ରୋଜଗାର କରିବା ପାଇଁ ଆପଣଙ୍କର ଚେଷ୍ଟା ରହିବ।
ପରେ ବି ମୁଁ ଚେଷ୍ଟା କରୁଛି,
ମୁଁ ସାର୍ ସେ ପ୍ରସଙ୍ଗକୁ ଯିବି। ଆପଣଙ୍କର ଚାକିରି ଜୀବନ ଆରମ୍ଭ ହେଲା 1994।
94 ମସିହାରେ।
ବିନା ପାରିଶ୍ରମିକ?
ବିନା ପାରିଶ୍ରମିକରେ।
ମୁଁ ଟିକେ ଖାଲି ବୁଝିବା ପାଇଁ ଚାହିଁବି, ସେ ସମୟଟି କ'ଣ, ଯେତେବେଳେ ମାସ ଶେଷରେ ସମସ୍ତଙ୍କୁ ଦରମା ମିଳୁଥିଲା। ଆପଣ ବ୍ଲକଗ୍ରାଣ୍ଟ ସ୍କୁଲରେ ମ୍ୟାନେଜମେଣ୍ଟ କୋଟାରେ ଯେତେବେଳେ ଆପଣ ଜଏନ୍ କରିଥିଲେ, ଆପଣଙ୍କୁ ମାସ ଶେଷରେ ଦରମା ମିଳୁନଥିଲା?
ନା, କିଛି ନାହିଁ, 5 ପଇସାଟି ନାହିଁ।
କେମିତି ଚଳୁଥିଲେ ସେ ସମୟରେ?
ଘରୁ ବୋଉ 20 ଟଙ୍କା ଦିଏ। ଆମ ଘରଟି ସ୍କୁଲ ପାଖରୁ 35 କିଲୋମିଟର ଡେଲି ଡିଷ୍ଟାନ୍ସ। ମୁଁ ସେଠୁ ସାଇକେଲ ଧରି 35 କିଲୋମିଟର ଆସେ ସ୍କୁଲକୁ, ପୁଣି 35 କିଲୋମିଟର ଯାଏ ଘରକୁ। ବଡ଼ କଷ୍ଟ।
ଯିବା ଆସିବା 70 କିଲୋମିଟର।
70 କିଲୋମିଟର।
ସବୁଦିନର ସାଇକେଲ ରନିଂ 70 କିଲୋମିଟର।
70 କିଲୋମିଟର ଥାଏ, କିନ୍ତୁ ବିନା ପଇସାରେ। ବୋଉ ପାଖରୁ ଯେଉଁ 20 ଟଙ୍କା ଆଣିଥାଏ, ମଝିଆ ଭାଇଟି ଥାଏ, ସିଏ ମୋତେ ପଚାରେ, "ଆରେ ବଙ୍ଗାଳୀ, ତୁ ଯାଇଥିଲୁ ସ୍କୁଲକୁ, କେତେ ପଇସା ନେଇଥିଲୁ?" 20 ଟଙ୍କା। କ'ଣ କଲୁ? ନା, ଘାଟରେ ଦେଲି। ତିନିଟା ଘାଟ ପାରି ହୁଏ।
ତିନିଟା ଘାଟ ବି ପାରି?
ତିନିଟା ଘାଟ ପାରି ହୁଏ, 2 2 2 6 ଟଙ୍କା ଯାଏ। ସାଇକେଲରେ ଯଦି କେଉଁଠି ପଙ୍କଚର ହେଇଗଲା, ଇଏ କଲା, ଖର୍ଚ୍ଚ ହେଇଯାଏ। ଭାଇ କହେ, ମାନେ ମଜାକରେ କହେ ଯେ ଦିନକୁ ଯଦି 20 ଟଙ୍କା ଖର୍ଚ୍ଚ କରୁ, ମାସକୁ ତୋର କେତେ ଖର୍ଚ୍ଚ?
600 ଟଙ୍କା।
600 ଟଙ୍କା। ବର୍ଷକୁ ତୋର କେତେ ଖର୍ଚ୍ଚ? ଆରେ ପାଉଛୁ କ'ଣ? କ'ଣ କରିବା, ଶିକ୍ଷକତା ଆରମ୍ଭ କରିଛି, ଜଏନ୍ କରିଛି 2000 1994 ମସିହାରେ। କିଛି ଆଶା ରଖିଛି, ପାଇବି ନିଶ୍ଚିତ ଭାବରେ।
କ'ଣ ସେତେବେଳେ ଆପଣ ଆଶା ରଖୁଥିଲେ? ଏଇଥିପାଇଁ ପ୍ରସଙ୍ଗ ଏଇଥିପାଇଁ କି ଯଦି ଗୋଟେ ମାସରେ ବି ଆମକୁ ଦରମା ନ ମିଳୁଛି, ଆମ ସ୍ତ୍ରୀ ଆମକୁ ପ୍ରଶ୍ନ କରୁଛି, ବର୍ତ୍ତମାନ ଏଇ ମାସଟା ଆମକୁ ଚଳିବ କେମିତି, ପୁଅ ଝିଅର ମେଡ଼ିସିନ କେମିତି, ବାପା ମାଆଙ୍କର ଖର୍ଚ୍ଚ କେମିତି? ଏ ତମାମ ପ୍ରସଙ୍ଗ, ଏ ତମାମ ପ୍ରଶ୍ନ ସେତେବେଳେ ବି ଆପଣଙ୍କ ଜୀବନରେ ଥିଲା। କେମିତି କ'ଣ ସାମ୍ନା କରୁଥିଲେ ବିନା ପାରିଶ୍ରମିକରେ?
ଯେତେବେଳେ ମୁଁ 10 ବର୍ଷ ଚାକିରି ଜୀବନ ଆରମ୍ଭ କରିଥିଲି ଆଉ 70 କିଲୋମିଟର ସାଇକେଲିଂ କରି ଯିବା ଆସିବା କରୁଥିଲି, ତିନୋଟି ଘାଟ ପାର ହେଇଯାଉଥିଲି, ସେତେବେଳେ ମୋର ମ୍ୟାରେଜ୍ ହୋଇନଥିଲା। ସ୍ତ୍ରୀର କିଛି ନଥିଲା।
ପ୍ରଶ୍ନ ନଥିଲା।
ପ୍ରଶ୍ନ ଥିଲା ଭାଇର, ପ୍ରଶ୍ନ ଥିଲା ମାଆର। ମା ସାନ୍ତ୍ୱନା ଦେଉଥିଲା ମୋତେ, "ବାପାରେ, ତୁଠ ଜଗିଥିଲେ ଖଦି ପିନ୍ଧିବୁ। ନିଶ୍ଚିତ ଭାବରେ ଦିନ ଆସିବ, ସରକାର ତୁମ ବିଦ୍ୟାଳୟକୁ କିଛି ଗ୍ରାଣ୍ଟ ଦେବେ, ଆଉ ଅପେକ୍ଷା କରେ, ମନ ଊଣା କରନା, ନିଶ୍ଚିତ ଭାବରେ ତୁ ପାଇବୁ, ମୁଁ କହୁଛି।" ମାଆର ଯେଉଁ ଭରସା, ଆଶା ମୋତେ ଟାଣି ନେଉଥିଲା ସାଇକେଲରେ 70 କିଲୋମିଟର ବାଟ।
ସେଇ ଭରସା ଆଶା ପୂରଣ କରିବା ପାଇଁ ଆପଣଙ୍କୁ 10 ବର୍ଷ ଲାଗିଗଲା।
10 ବର୍ଷ।
1994ରୁ 2004ରେ ଆପଣ 1206 ଟଙ୍କା ଦରମା ପାଇଲେ।
1206 ଟଙ୍କା ଯେତେବେଳେ ଦରମା ପାଇଲି,
ଯେତେବେଳେ ଗୋଟେ ଲେବର, ଯେତେବେଳେ ଶ୍ରମିକ ଶ୍ରେଣୀର ଲୋକଟିଏ 7,000ରୁ 10,000 ମାସିକ ରୋଜଗାର କରୁଥିଲା, ସେତେବେଳେ ଆପଣ ଶିକ୍ଷକତା କରି ଗୋଟେ ହାଇସ୍କୁଲରେ ଆପଣ ଚାକିରି କରି ଦରମା ପାଉଥିଲେ 1206। ପ୍ରଥମ ଯେତେବେଳେ 1206 ଟଙ୍କା ଆପଣ ପାଇଥିଲେ, ସେଇ ଦିନଟାକୁ ଆପଣ କେମିତି ରିକଲ୍ କରିବେ?
ସେଇ ଦିନଟାକୁ ଯେତେବେଳେ 1206 ପାଇଲି, ସେ 10 ବର୍ଷ ପରେ ମନ ଟିକେ ଭଲ ଲାଗିଲା। କିନ୍ତୁ ତଥାପି ସେତେବେଳକୁ ମୋର ମ୍ୟାରେଜ୍ ସରିଯାଇଥିଲା, ବାହାଘର ହେଇଯାଇଥିଲା।
ମାନେ ଦର 2004 ପୂର୍ବରୁ ବାହାଘର ହେଇଯାଇଥିଲା?
ବାହାଘର ହେଇଯାଇଥିଲା। ସେତେବେଳେ ଭାରି ଦୁଃଖ ଲାଗୁଥିଲା, କେମିତି ଘର ପରିବାର ମ୍ୟାନେଜମେଣ୍ଟ କରିବି, ସ୍ତ୍ରୀର ଯେଉଁ ଆଶା, ଯେଉଁ ତାର ଖର୍ଚ୍ଚଟା, ତାକୁ ଦେବା ପାଇଁ ମୋ ପାଖରେ ଇଏ ସମ୍ବଳ ହେବ ତ?
ମିନିମମ୍ ରିକ୍ୱାରମେଣ୍ଟ ଖର୍ଚ୍ଚ ଯୋଉ ମା ଠାରୁ ବାପା ଠାରୁ ଆଣିକି ଦଉଥିଲେ?
ଦଉଥିଲି। ତେଣୁକରି ଭାରି ଦୁଃଖ ଲାଗେ।
ସ୍ତ୍ରୀ ପ୍ରତିବାଦ କରିନାହାନ୍ତି? ଆପଣ ଆଉ କ'ଣ କରନ୍ତୁ ଚାହିଁଥିଲେ ସେ ସମୟରେ, ଆପଣ ଆଉ କ'ଣ ବି
ନାଇଁ, ସେ କେବେ ପ୍ରତିବାଦ କରିନି। ଶିକ୍ଷକତା ଜୀବନକୁ ସେ ଭାରି ଭଲ, ସେ ବି ଭଲ ପାଏ ଯେ ଶିକ୍ଷକ ହିସାବରେ ତୁମେ କିଛି ନ ପାଅ, କିନ୍ତୁ ଯେହେତୁ ତୁମେ ବିଦ୍ୟା ବାଣ୍ଟୁଛ, ତୁମେ ମନ କଷ୍ଟ କରନା, ଆଉ ଥାଅ ସେଇଠି। ଦିନେ ଯଦି କେବେ ସରକାରଙ୍କର ଆସିବ ବିଚାର, ସୁବିଚାର କରିବେ, ନିଶ୍ଚିତ ଭାବରେ ତୁମ ଦୁଃଖ ଦୂର ହେବ, ତୁମେ ମନ ଦୁଃଖ କେବେ କରନା। ସେ ମୋତେ ବହୁତ ଥର ବୁଝେଇଛି। ମୁଁ ଯେତେବେଳେ ଦୁଃଖ ପ୍ରକାଶ କରେ, ସେ ମୋତେ ବହୁତ ବୁଝେଇଛି ଆଉ ସେଇ ସ୍କୁଲରେ ରହିବା ପାଇଁ ମଧ୍ୟ ବାଧ୍ୟ କରିଛନ୍ତି।
ଆପଣ କେବେ ଏମିତି ସ୍ଥିତି ଆସିନଥିଲା, ଏ ଆଉ ହବନି, ମୁଁ ସ୍କୁଲ ଆସିବିନି, ଚାକିରି ଛାଡ଼ିଦେବି, ଆଉ କ'ଣ କିଛି କରିବି, ଏମିତି ମନରେ ଆସିନି ସେଇ 10 ବର୍ଷ ଭିତରେ, 1994ରୁ 2004 ମସିହା ଭିତରେ?
ନାଇଁ, ନାଇଁ। ସେଇ 10 ବର୍ଷ ଭିତରେ ମନରେ ବହୁତ ଆସେ, ଦୁଃଖ ଆସେ, ଏତିକି ପଇସାରେ ମୁଁ କେମିତି କ'ଣ ଏଠି ଶିକ୍ଷକତା କରିବି, ମୋର ଯଦି ଭବିଷ୍ୟତକୁ ପୁଣି ପୁଅ ଝିଅ ହୁଅନ୍ତି, ତାଙ୍କ ଭବିଷ୍ୟତ କେମିତି ଗଢ଼ିବି, ବୁଢ଼ା ବାପା ମାଆଙ୍କ କେମିତି ସେବା କରିବି, ମେଡ଼ିସିନ ଖର୍ଚ୍ଚ ତୁଲେଇବି। ତଥାପି ସେ ଗାଁ ପରିବେଶର, ସେ ଯେଉଁ ପଞ୍ଚାୟତ ହାଇସ୍କୁଲ ଗଙ୍ଗାରାମପୁର, ସେ ଗାଁ ସେ ପଞ୍ଚାୟତ ହେଡ଼କ୍ୱାର୍ଟର ଗଙ୍ଗାରାମପୁର। ସେ ଗାଁର ଯେଉଁ ମଣିଷମାନେ ଅଛନ୍ତି, ସେ ମୁରବୀମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ମୋ ପ୍ରତି ଯେଉଁ ସ୍ନେହ ମମତା, ଆଉ ମୋର ତାଙ୍କ ପ୍ରତି ଯେଉଁ ସେବା ମନୋବୃତ୍ତି, କାହାର କ'ଣ ଭଲ ମନ୍ଦ ହେଲେ ମୋ ପାଖକୁ ଯେତେବେଳେ ଧାଇଁ ଆସନ୍ତି, ମୁଁ ତାଙ୍କର କିଛି ମୋର ଯେତେ ମୋର ସଖ୍ୟ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରେ। ଇଭିନ୍ ମେଡ଼ିକାଲ କେସ୍ ପର୍ଯ୍ୟନ୍ତ ଯାଏ। ଆଉ ତାଙ୍କର ଯେକୌଣସି ଜିନିଷ ହୁଏ, ସେ ମୋ ପାଖକୁ ଧାଇଁ ଆସନ୍ତି। ମୋର ଯେତିକି ପାରିବି ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରେ। ସେ ଯେଉଁ ଭଲ ପାଇବାଟା, ମୁଁ ସେତେବେଳେ ଚାହିଁଥିଲେ କଣ୍ଟ୍ରାକ୍ଚୁଆଲ ଟିଚରରେ ପୋଷ୍ଟିଂ ହେଇପାରିଥାନ୍ତି।
ମୋ ପ୍ରଶ୍ନ ତ ସେଇଠି, ଆପଣ ଚାହିଁଥିଲେ କରିପାରିଥାନ୍ତେ।
କରିପାରିଥାନ୍ତି।
କିନ୍ତୁ ସେଇଠି ଅଟକିଗଲେ।
ସେଇଠି ଅଟକି ଗଲି।
ପ୍ରସଙ୍ଗ ସାର୍ ଏଇଥିପାଇଁ କି ନାରାୟଣପୁରରୁ ଦୀର୍ଘ 35 କିଲୋମିଟର ଦୂରରୁ ଆସୁଥିବା ବଙ୍ଗାଳୀ ଚରଣ ମଲ୍ଲିକ ଦିନେ ଗଙ୍ଗାରାମପୁର ବାସିନ୍ଦା ହେଇଯିବେ, ଗଙ୍ଗାରାମପୁରରେ ରହିବେ। ବାସିନ୍ଦା ତ ଅଲଗା କଥା, ଗଙ୍ଗାରାମପୁରରେ ରହିବେ। ସାର୍ଙ୍କ ଘର କେଉଁଠି ଏବେ ବି ଯଦି ପ୍ରଶ୍ନ ପଚାରିଯିବ, ଅନେକ ପିଲାମାନେ ହୁଏତ କହିବେ ସାର୍ଙ୍କ ଘର ଏଇ ଗଙ୍ଗାରାମପୁରରେ। ଗଙ୍ଗାରାମପୁର ମାଟି ଗୋଡ଼ି ଆପଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ଆପଣ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। ଏମିତି କେବେ ସମୟ ଆସିଥିବ ପାଖରେ ପଇସା ନଥିବ, ଏମିତି କିଛି ସିନେ ଲାଇଫରେ ଘଟିନି କି ଗଙ୍ଗାରାମପୁର କେଉଁ ମଉସା କି ମାଉସୀ ଆସି ଆପଣଙ୍କ ଶ୍ରଦ୍ଧାରେ ଖାଇବାକୁ ଡାକି ଦେଇଥିବେ ସେଦିନ, କାହାର ଝିଅ ବାହାଘର ହଉ, କାହାର ପୁଅ ବାହାଘର ହଉ, ଏମିତି କିଛି ସମୟ ବି ଆପଣଙ୍କ ଲାଇଫରେ ଘଟିଥିବ। ମୁଁ ଟିକେ ସେଇ ପରିସ୍ଥିତି ଟିକେ ଜାଣିବା ପାଇଁ ଚାହୁଁଛି, କେମିତି ଥିଲା?
ଯଦି କାହାର ଶ୍ରାଦ୍ଧ ହୁଏ, ଯଦି କାହାର ଓଷା ହୁଏ, ଯଦି କାହାର ମେଳା ହୁଏ, ଯଦି କାହାର ଏକୋଇଶିଆଟି ହୁଏ, ସେ ବଙ୍ଗାଳୀ ସାର୍ଙ୍କୁ ନିଶ୍ଚିତ ଭାବରେ ଡକରା ହେଇଥିବ, ନିମନ୍ତ୍ରଣ ଆସିଥିବ।
ନିମନ୍ତ୍ରଣ ଆସିଥିବ। ଆଉ ବଙ୍ଗାଳୀ ସାର୍ ନିଶ୍ଚିନ୍ତ ପହଞ୍ଚିଥିବେ।
ପହଞ୍ଚିଥିବେ। ଯେତେ ବାଧାବିଘ୍ନ ଆସୁ, ବଙ୍ଗାଳୀ ସାର୍ ଦେହ ଅସୁସ୍ଥ ଥିଲେ ମଧ୍ୟ ଯାଇ ସେ ଜାଗାରେ ଉପସ୍ଥିତ ରହିବେ। ଆଉ ବଙ୍ଗାଳୀ ସାର୍ଙ୍କ ପାଇଁ ମଧ୍ୟ, ବଙ୍ଗାଳୀ ସାର୍ଙ୍କ ଆମର ଯେଉଁ ମିସେସ୍, ମୋ ପୁଅ ଝିଅ, ମୋ ମାଆଟି ମୋ ପାଖରେ ଥିଲା, ତାଙ୍କ ପାଇଁ ମଧ୍ୟ ଆସେ। ଏତେ ଭଲ ପାଇବା, ସେଇ ଭଲ ପାଇବା ପାଇଁ ମୁଁ ଅନ୍ୟ ଆଡ଼େ କେଉଁ କଣ୍ଟ୍ରାକ୍ଚୁଆଲରେ ଗଲିନି କି ସେଇ ସ୍କୁଲରେ ମୁଁ ବାନ୍ଧି ହେଇ ରହିଗଲି।
ସେ ସ୍କୁଲର ମୋହ ଆଉ ଗଙ୍ଗାରାମପୁର ଲୋକଙ୍କର ଭଲ ପାଇବାଙ୍କ ମୋହରୁ
ଭଲ ପାଇବା ମୋତେ ବାନ୍ଧି ରଖିଲା। ମୁଁ ଆଉ ଅନ୍ୟ ଆଡ଼େ କଣ୍ଟ୍ରାକ୍ଚୁଆଲ ଟିଚରରେ ଯାଇପାରିଲି ନାହିଁ। ଅନ୍ୟ ଶିକ୍ଷକମାନେ ଗଲେ, ତାଙ୍କର ବର୍ତ୍ତମାନ EPF, GPF ପାଇବେ, ପେନସନ୍ ପାଇବେ, unified pension, unified pension ଆଉ ନ୍ୟୁ ପେନସନ୍ ସେ ପାଇବେ। କିନ୍ତୁ ମୋର ତା ପ୍ରତି ଜମା ଆସିଲାନି।
ଆପଣ ଏବେ ଅନୁତାପ କରୁନାହାନ୍ତି?
ଭଲ ପାଇବା ଅନୁତାପ ଏବେ କରୁଛି।
ଏବେ ଅନୁତାପ କରୁନାହାନ୍ତି?
ପିଲାଙ୍କ ପାଠ ପଢ଼ିବା ପାଇଁ ଯଦି ମୁଁ ଯାଇଥାନ୍ତି, ନିଶ୍ଚିତ ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବା, ସେ ବେଳ ଯାଇଛି, ଆଉ ତ ଉପାୟ କିଛି ନାହିଁ। ତ 7 ଦିନ ପରେ ଅବସର ନେବି।
ଓକେ, ମୁଁ ଟିକେ ଖାଲି ଆଉ ଥରେ ସାର୍ ରିମାଇଣ୍ଡ କରିବା ପାଇଁ ଚାହିଁବି, ସେ ଯେଉଁ 1206 ଟଙ୍କା ଆପଣ ପାଇଲେ, ସେଇ ପ୍ରଥମ ପଇସାରେ ଆପଣ କ'ଣ କରିଥିଲେ?
ସେ ପ୍ରଥମ ପଇସାରେ ମୁଁ ହନୁମାନଙ୍କୁ ଭଲ ପାଏ, ହନୁମାନ ପାଖରେ ଯାଇ ଭୋଗ କରିଥିଲି। ଆଉ ପରମହଂସ ପାଖରେ, ଗଙ୍ଗାରାମପୁରର ପରମହଂସ, ତାଙ୍କ ପାଖରେ ଯାଇ ଭୋଗ କରିଥିଲି। ସେଇଦିନ ପୁଅ ଝିଅ ଆଉ ଆମ ମ୍ୟାଡ଼ାମକୁ ନେଇ ଛୁଆଳିଆଙ୍କ ଦର୍ଶନରେ ଯାଇଥିଲି ସେ ଗୋବରୀ ନଦୀ କୂଳରେ। ତାପରେ ରାତିରେ ଆସି ବହୁତ ସମୟ ଧରି କାନ୍ଦିଛି ଠାକୁରଙ୍କୁ ଡାକି, ପ୍ରଭୁ ମୋତେ 10 ବର୍ଷ ପରେ ଏଇ 1206 ଟଙ୍କା ଦରମା ଦେଲେ, ହଉ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। କିନ୍ତୁ ଠାକୁରଙ୍କ ଉପରେ ଭରସା ରଖି ସେଇଦିନ ପୁଣି ଖୁସିରେ କାନ୍ଦିଥିଲି, ଦୁଃଖରେ ମଧ୍ୟ କାନ୍ଦିଥିଲି।
ନିଜକୁ କ'ଣ ବୁଝିଲେ ସେତେବେଳେ?
ସେତେବେଳେ ବୁଝେଇଲି, ପ୍ରଭୁ ଯାହା ଆପଣଙ୍କର ଇଚ୍ଛା, ଆପଣ ଯାହା କରିବେ ତାହା ହିଁ ଫାଇନାଲ୍। ତାଙ୍କରି ଉପରେ ଛାଡ଼ି ମୁଁ ସେଇଠି ରହିଗଲି। ଏବେ 7 ଦିନ ପରେ ଅବସର ନେବି।
2004ରେ 1206 ଟଙ୍କା, 2008ରେ 5000 ଟଙ୍କା ଆପଣ।
ନାଇଁ, 2397 ଟଙ୍କା।
2008ରେ?
2008ରେ।
2008ରେ, ଆଚ୍ଛା। 2013 ମସିହାରେ 7000 ବୋଧେ?
5250।
ମୁଁ ଗୋଟେ ବୋଧେ ସ୍କିପ୍ କରିଯାଇଛି। 2013 5000 ଟଙ୍କା ଆପଣ।
5250 ଟଙ୍କା ମନ୍ଥଲି, ମାସିକ।
2013 ମସିହାରେ।
2013 ମସିହା।
2013 ମସିହାରେ ଆମେ ବି ସାର୍ ସେତେବେଳୁ ରୋଜଗାର କରି ଆରମ୍ଭ କରିଦେଲୁଣୁ।
ହଁ, ନିଶ୍ଚିତ, ବହୁତ ଛାତ୍ର ବହୁତ ବଡ଼ ବଡ଼ କାର୍ଯ୍ୟରେ ନିୟୋଜିତ।
ବହୁତ ପିଲା, ବହୁତ ପିଲା ସେତେବେଳେ ରୋଜଗାର କରି ଆରମ୍ଭ କରିଦେଲେଣି।
ବହୁତ ପିଲା, ବହୁତ ପିଲା।
ସାର୍, ସେତେବେଳେ ସେଇ 2013 ମସିହାରେ ଯେତେବେଳେ ପଇସାର ଆବଶ୍ୟକତା ବହୁତ, ଏଇଥିପାଇଁ କି ବହୁତ ଥିଲା, ସେତେବେଳେ ଆପଣଙ୍କର ପିଲାମାନେ ପାଠ ପଢ଼ୁଥିବେ, ଆପଣ ଦୂରରୁ ଆସୁଥିଲେ କେବେ କେବେ ଗଙ୍ଗାରାମପୁର ଗାଁ ଭିତରେ। ଆପଣ, ମୋର ମନେ ଅଛି, ଆପଣ ଯେ କୁଡ଼ିଆ ଘରେ ମଧ୍ୟ ରହିଛନ୍ତି।
ସେ କୁଡ଼ିଆ ଘରକୁ ଆପଣ ସ୍ନେହରେ ବି ବହୁତ ଦିନ ଯାଇ ଆପଣ ସାଇତିକି ରଖିଥିଲେ। ସେ ଘରକୁ ଆପଣଙ୍କର ନିଜର ଘର ପରି ଆପଣ ସେ ଘରକୁ ସାଇତିକି ରଖିଥିଲେ, ଆମେ ଯେତିକି ଦେଖିଛୁ, ଯେତିକି ବୁଝିଛୁ। କିନ୍ତୁ 2013 ମସିହାରେ 5000 ଟଙ୍କାରେ ଚଳିବା ସତରେ କ'ଣ ସହଜ ଥିଲା?
ବହୁ ବହୁ କଷ୍ଟଦାୟକ ଥିଲା। ପିଲା ସେତେବେଳେ ପାଠ ପଢ଼ିଲେଣି, କିନ୍ତୁ ଖୁସି ଲାଗିବ ଏତିକି କହିବି, ମୋତେ ଖୁସି ଲାଗେ, ସେ ଯେଉଁ ଦୁଇଟା ପିଲା ମୋର ପାଠ ପଢ଼ୁଥିଲେ, ରୂପାଲି, ମଧୁସ୍ମିତା ପ୍ରିୟଦର୍ଶିନୀ, ଝିଅର ବଡ଼ ଝିଅ, ପୁଅ ସୁଚିତ୍ର କୁମାର ମଲ୍ଲିକ। ମୋର ଯେଉଁ ଛାତ୍ରୀ ସବୁ ଥିଲେ, ଭଲ ପଢ଼ନ୍ତି, ସିଏ ମୋ ପୁଅ ଝିଅକୁ ଆସିକି ସେଇଠି ମୁଁ ଗଙ୍ଗାରାମପୁରରେ ଯେତେବେଳେ ବାସିନ୍ଦା ଭଳି ରହିଲି, ଗେଲ କରନ୍ତି, ସାଙ୍ଗ ହୁଅନ୍ତି। ତାଙ୍କୁ ଯେତେବେଳେ ପଢ଼େଇବା ଟାଇମ୍ ହେଇଗଲା, କହିଲେ, "ସାରେ, ଆମେ ତାକୁ ଟ୍ୟୁସନ୍ କରି ପଇସା ନେବୁ।" ସିଏ ସ୍ୱତଃପ୍ରବୃତ୍ତ ଭାବରେ ଆସି ମୋ ପୁଅ ଝିଅକୁ ପାଠ ପଢ଼େଇଛନ୍ତି। ସେଠି ଅପର୍ଣ୍ଣା ତରାଇ, ଫୁସନ ବୋଲି ଗୋଟିଏ ଝିଅ, ସୁରତ ରାୟଙ୍କ ଝିଅ।
ପୋଡକାଷ୍ଟ ଦେଖିଲେ ସେ ନିଶ୍ଚିତ ଦେଖିବେ ପୋଡକାଷ୍ଟ।
ନିଶ୍ଚିତ। ସିଏ ଆମର ଭୀମ ତରାଇଙ୍କ ଝିଅ, ସେ ଝିଅଟି ସେ ଯଦୁପୁରରେ ମ୍ୟାରେଜ୍ କରିଛି, ତା ନାମ ମନେ ପଡ଼ୁନି, କିନ୍ତୁ ସିଏ ବି ବାସ କିଛି ଦିନ ପଢ଼େଇଛି। ମୋ ପାଖରୁ ପଇସା ନେଇନାହାନ୍ତି। ମୁଁ ଅନେକ ପିଲାକୁ ଘରେ ଡାକି ପଢ଼େଇଛି।
ରିଟର୍ନ ମିଳିବା ଆରମ୍ଭ ହେଇଛି ସେଇ ସମୟରେ।
ସେଇ ସମୟରେ।
ଆପଣ ଯେତିକି ଡେଡିକେସନ୍ କରି ପିଲାମାନଙ୍କୁ ଭଲ ପାଉଥିଲେ, ଆପଣଙ୍କୁ ଆସ୍ତେ ଆସ୍ତେ ପିଲାମାନଙ୍କର ଶ୍ରଦ୍ଧା, ପିଲାମାନଙ୍କର, ଆପଣଙ୍କ ପିଲାମାନଙ୍କ ପ୍ରତି ଆପଣଙ୍କ ରିଟର୍ନ ମିଳିବା ଆରମ୍ଭ ହେଇଛି।
ଆରମ୍ଭ ହେଇଗଲା।
ସାର୍, ଆପଣ ମୋଟାମୋଟି ଭାବେ ଫୁଲ୍ ପଇସା ଯାହା ଆପଣ ଏବେ ପାଉଥିଲେ 50,700 ଟଙ୍କା।
50,700।
700, ଠିକ୍ ତ? 50,700 ଟଙ୍କା କେବେ ପାଇଲେ ନା 2025 ମସିହା?
25ରେ।
ଆଉ ଆପଣ ରିଟାୟାର୍ଡ ହେଉଛନ୍ତି 2025ରେ।
2025।
2025।
ନଭେମ୍ବର 29 ତାରିଖ ଲାଷ୍ଟ ୱାର୍କିଂ ଡେ।
ମୁଁ ଯେତେବେଳେ ଏଇ ସିନାରିଓଟା ଆମେ ଯେତେବେଳେ ଭାବୁଛୁ, ଜଣେ ଲୋକ ଜୀବନ ତମାମ ପରିଶ୍ରମ କଲେ, ବ୍ଲକଗ୍ରାଣ୍ଟ ସ୍କୁଲରେ ରହି ନିଜର ସବୁତକ ସମୟ ଦେଲେ, ଶ୍ରମ ଦେଲେ, ଜୀବନ ଦେଲେ, ଝାଳ ଦେଲେ, ଶ୍ରମ ଦେଲେ, ଆଖିର ଅନେକ ଲୁହକୁ ଚାପିକି ରଖିଲେ, ସେ ଯେଉଁ ମସିହାରେ ଫୁଲ୍ ପଇସା ପାଉଛନ୍ତି, 50,000 ଟଙ୍କା ପାଉଛନ୍ତି, ସେଇ ମସିହାରେ ରିଟାୟାର୍ଡ଼। ରିଟାୟାର୍ଡ଼ ବେଳେ ହାତ ଖାଲି, ହାତ ଶୂନ୍ୟ। ଶୂନ୍ୟ ହାତରେ ଆପଣଙ୍କୁ ପୁଣି ଘରକୁ ବାହୁଡ଼ିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କ ଆଖିରେ ଅସୁମାରୀ ସ୍ୱପ୍ନ ଏବେ ବି ଅଛି, ଯାହା ମୁଁ ପ୍ରଥମ କୋଶ୍ଚିନ୍ରେ ପଚାରିଥିଲି। ମୁଁ ସେଟା ବୁଝିବା ପାଇଁ ଚାହୁଁଛି। 50,000 ଟଙ୍କା ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ଅନେକ ବର୍ଷ ଲାଗିଯାଇଛି। ଅନେକ ବର୍ଷ ନୁହେଁ, ଅବସର ସମୟ ପର୍ଯ୍ୟନ୍ତ ଆପଣ ପହଞ୍ଚି ଯାଇଛନ୍ତି। ଅବସର ସମୟରେ ହିଁ 50,000 ଟଙ୍କା ଆପଣ ପାଉଛନ୍ତି।
ପାଉଥିଲି।
ପାଉଥିଲେ। ଯେଉଁ 50,000 ଟଙ୍କାଟା ବହୁତ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ, କିନ୍ତୁ ହୁଏତ ନଭେମ୍ବର ମାସ ପରେ ବା ଡିସେମ୍ବର ମାସ ବେଳକୁ ଆଉ ହୁଏତ ସେ ରାଶି ମିଳିବ ନାହିଁ। ଏଇ ଯେଉଁ ପରିସଂଖ୍ୟାନ, ଏଇ ଯେଉଁ ଜୀବନ ଜୀବିକାର କଥା, ଆପଣ କେମିତି ଫିଲ୍ କରୁଛନ୍ତି ସେ ସମୟକୁ ନେଇ?
ବର୍ତ୍ତମାନ ମୁଁ ଏ ଓପନ୍ ଭଏସ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ମୋର ଯେଉଁ ମନର କୋହ, ଯେଉଁ ଦୁଃଖ, ଯାହା ମୋର ସଦାବେଳେ ମନ ଭିତରେ ମାନସିକ ସ୍ତରରେ ମୋତେ ଦୁର୍ବଳ କରି ପକାଉଛି, ସେଇ କଥା ମୁଁ ଆଜି ଏଇ ଚ୍ୟାନେଲ୍ ମାଧ୍ୟମରେ ଖୋଲାଖୋଲି ଭାବରେ ପରିପ୍ରକାଶ କରୁଛି। ଯେତେବେଳେ ନଭେମ୍ବର ମାସ ସରିଯିବ, ମୋର ଏଇ 7 ଦିନ ପରେ ମୋ ଆକାଉଣ୍ଟକୁ 50,000 ମାସ ଶେଷରେ ଆସୁଥିଲା। ମୋ ଝିଅଟି ପଢ଼ୁଛି ଜ୍ୟୋତିବିହାର ୟୁନିଭର୍ସିଟି ସମ୍ବଲପୁର, ମାଥମେଟିକ୍ସରେ ପିଜି କରୁଛି। ତାକୁ କେଉଁଠି ଦେବି? ତା ଫିଡ଼ିଙ୍ଗ ଦେବି କେଉଁଠୁ ଆଣି?
ମାସିକ କୋଉଠି ଦେବେ?
କେଉଁଠୁ ଦେବି, କେମିତି ଦେବି? ମ୍ୟାଡ଼ାମ୍ ଅବଶ୍ୟ ଅଙ୍ଗନବାଡ଼ିରେ ଅଛନ୍ତି, ଟଙ୍କା 10,000 ଦରମା ପାଉଛନ୍ତି ସେ, କିନ୍ତୁ କିଛି ନୁହଁ। କାହିଁକିନା ଆମ ଝିଅ ପାଖରେ ମୋବାଇଲ, ପୁଅ ପାଖରେ ମୋବାଇଲ, ମୋ ପାଖରେ ମୋବାଇଲ, ମ୍ୟାଡ଼ାମଙ୍କ ପାଖରେ ମୋବାଇଲ। ତାପରେ କେନ୍ଦ୍ରାପଡ଼ା ଟାଉନରେ ଆମେ ଘର ଭଡ଼ା ନେଇ ରହୁଛୁ। ତାପରେ ସେଇ କଥା ନେଇକରି ମୁଁ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ରାତିରେ ଭଲ ଭାବରେ ନିଦ ହେଉନି। ସହଜରେ ମୋର ବିପି ସୁଗାର ଅଛି। ଏସବୁ ମ୍ୟାଡ଼ାମ୍ ମୋତେ ବୁଝାନ୍ତି, ତୁମେ ଯଦି ଏମିତି ହେବ, ତୁମେ ନିଶ୍ଚିତ ଭାଙ୍ଗି ପଡ଼ିବ, ପୁଅ ଝିଅଙ୍କର କ'ଣ ପାଠପଢ଼ା ହେବ, ସବୁ ଅଧା। ଏମିତି ଭାବନି, ନିଶ୍ଚିତ ଭଗବାନ ଜନ୍ମ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ 10,000 ପାଉଛି, ଆମେ ସେମିତି ଦୁଃଖ କଷ୍ଟରେ ଚଳିବା। ତୁମେ କେବେ ମନ ଊଣା କରନା କି ମନକୁ ଏତେ ଭାଙ୍ଗିକିରି, ଯଦି ମନ ଏତେ ମନ ଭିତରେ ଏମିତି ଭାବିବ, ନିଶ୍ଚିତ ଭାବରେ ଆମେ ଅସୁବିଧାରେ ପଡ଼ିବା। ତୁମର କିଛି ଗୋଟେ ହେଇଗଲେ ଆମେ ଭବିଷ୍ୟତରେ ଆମେ କ'ଣ କରିବୁ ସବୁ, ମୋ ପୁଅ ଝିଅ କ'ଣ କରିବେ? ଏଇସବୁ ଚିନ୍ତାରେ ପଡ଼ିଛି। ତଥାପି ମୁଁ ଆଶା ରଖିଛି, ମୁଁ ଯେଉଁ 60 ମୋତେ ହେଲା 7 ଦିନ ପରେ ମୁଁ କ'ଣ କ'ଣ କରି, କେଉଁ ମାଧ୍ୟମରେ ପଇସା କିଛି ରୋଜଗାର କରିବି, ମୋ ଝିଅକୁ ପଢ଼େଇବି, ପୁଅକୁ ପଢ଼େଇବି।
ବାহ,
ଏଇ ହେଉଛି ଆଶା।
ସାର୍, ମୁଁ ସିଧା ଆପଣଙ୍କୁ ଗୋଟେ ହିସାବ ପଚାରୁଛି। 1994 ମସିହାରୁ ଆପଣ ଚାକିରି କରି 2025 ଶେଷ ବେଳକୁ ରିଟାୟାର୍ଡ଼ ହେଉଛନ୍ତି, ନଭେମ୍ବର ମାସରେ ରିଟାୟାର୍ଡ଼ ହେଉଛନ୍ତି। ଯଦି ହିସାବ କରାଗଲେ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଚାକିରି କରିଛନ୍ତି।
ଆଚ୍ଛା।
କ'ଣ ପାଇଛନ୍ତି?
କ'ଣ ପାଇଛି?
30 ବର୍ଷ ଚାକିରି ଜୀବନ ଭିତରେ ଆପଣ କ'ଣ ପାଇଛନ୍ତି?
ପାଇଛି ତ 10 ବର୍ଷ ପରେ 1200 ଟଙ୍କା। ତାପରେ ଯେତେବେଳେ ପାଇଲି 50,000 ଟଙ୍କା, ସେତେବେଳେ ଅବସର, 7 ଦିନ ପରେ ଆଉ ଅବସର। କିନ୍ତୁ ପାଇଛି, ମୁଁ ଖୁସି ପାଇଛି। ଏଇଥିପାଇଁ ଖୁସି ପାଇଛି, ଅନେକ ଗରିବ ଛାତ୍ରମାନଙ୍କୁ ଯଦି କେତେବେଳେ କିଏ ଛାତ୍ରଟିଏ ଫେଲ୍ ହେଇଯାଇଥିବ, ବାପା ବାଡ଼ଉଥିବ, ମୁଁ ଯାଇ ସେଠି ପହଞ୍ଚି ଯାଇଥିବି। ଆଚ୍ଛା ଆଚ୍ଛା ଆଚ୍ଛା, କାହିଁ ବାଡ଼ଉଛ? ଯଦି ଜମି ଆମର ବିଲ ଧାନ ଯଦି ଧୋଇଯାଏ, ଆମେ କ'ଣ ସେ ଜମି ବିକିଦେବା? ଯଦି ଧାନ ମରୁଡ଼ି ହେଇଗଲା, ତାହେଲେ ଆମେ କ'ଣ ସେ ଜମି ବିକିଦେବା? ଯଦି ଫେଲ୍ ହେଇଛି, ସେ ପାସ୍ କରିବ, ତାକୁ ବାଡ଼େଇଲେ ଏହାର କ'ଣ ସମାଧାନ?
ନାଇଁ ସାର୍, ମୁଁ ସେଇ ହିସାବ କଥା ପଚାରୁନି।
ଏଇସବୁ ଏଥିରେ ମୁଁ ଯେତେବେଳେ ବୁଝେଇକିରି ସେମାନେ ଯେତେବେଳେ ତାଙ୍କୁ ପାଠ ପଢ଼ାଏ ମାଗଣା, ବିନା ତାଙ୍କୁ ସଜେସନ୍ ଦିଏ, ତାଙ୍କୁ ଲେଖାଲେଖି ମୋ ପାଖରେ କରାଏ ଆଉ ପଢ଼ାଏ, ସେ ପାସ୍ କରନ୍ତି। ସେତେବେଳେ ତାଙ୍କ ବାପା ବୋଉ ମୋ ଉପରେ ପ୍ରଶଂସା ଅଜାଡ଼ନ୍ତି ଆଉ ମୁଁ ସେତେବେଳେ ନିଜକୁ ନିଜେ ବହୁତ ଖୁସି ଅନୁଭବ କରେ। ଏଇଆ ମୁଁ ପାଇଛି ମୋ ଜୀବନ କ୍ଷେତ୍ରରେ। ଯଦି ଭଲ ଝିଅଟି ଭଲ ପଢ଼ିଛି, ପଢ଼ୁଛି, ମୁଁ ତା ମାଆକୁ, ସିଏ ମୋର ପୂର୍ବତନ ଛାତ୍ରୀ, ତାର ଯେଉଁ ଝିଅ ତାକୁ ଯଦି ଭଲ ପଢ଼ିବାର ମୁଁ ଦେଖୁଛି, ସେ ପୂର୍ବତନ ଛାତ୍ରୀକୁ ମୁଁ ଡାକୁଛି, ମା ଅପର୍ଣ୍ଣା ତରାଇ ଗୋଟେ ଝିଅ ମୋର ପୂର୍ବତନ ଛାତ୍ରୀ, ତାର ଗୋଟେ ଝିଅ ଅନନ୍ୟା ତରାଇ। ମୁଁ କେନ୍ଦ୍ରାପଡ଼ାରେ ରହୁଛି, ସେଠୁ 15 କିଲୋମିଟର ଡିଷ୍ଟାନ୍ସ ଗଙ୍ଗାରାମପୁର। ଅଷ୍ଟମରେ ମୁଁ ପ୍ରଥମ ଦିନ ଯେତେବେଳେ ତାର ଜାଣିଲି, ତାକୁ ଇତିହାସ ପଢ଼େଇଲି, ମୁଁ ଗୋଟିଏ ଟପିକ୍ ପଢ଼େଇଲି, ପଲାସୀ ଯୁଦ୍ଧ ବିଷୟରେ ପଢ଼େଇଲି। ପଲାସୀ ଯୁଦ୍ଧ କେବେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା, ସିରାଜଉଦ୍ଦୌଲାଙ୍କୁ କେଉଁଠି ବନ୍ଦୀ କରାଯାଇଥିଲା, କିଏ ହତ୍ୟା କରିଥିଲା, ସେ ଧଡ଼ା ଧଡ଼ ଧଡ଼ା ଧଡ଼ ମୋର ଆନ୍ସର ଦେଇଥିଲା। ମୁଁ ତା ମାଆକୁ ଡାକିଲି, ମୁଁ କହିଲି, ଅପର୍ଣ୍ଣା ଶୁଣୁ, ତୋ ଝିଅ NMMS ପାଇବ। ନା ସାର୍, ଆପଣ ଯଦି ଦେଖିବେ ମୋ ଝିଅ ପାଇବ। ମୁଁ କହିଲି, ମାରେ, ସରକାରଙ୍କର ଯୋଜନା ଇଏ, ନ୍ୟାସନାଲ୍ ମେରିଟ୍ କମ୍ ସ୍କଲାରସିପ୍ NMMS, ତେଣୁ ତୋ ଝିଅଟି ନିଶ୍ଚିତ ପାଇବ। କାହିଁକିନା ଇତିହାସ, ଭୂଗୋଳ, ବିଜ୍ଞାନ, ଅଙ୍କ ଏତିକିଟା ପଢ଼େ ସପ୍ତମର ଅଷ୍ଟମର, ନିଶ୍ଚିତ ତୋ ଝିଅ ପାଇବ। ନା ସାର୍, ଆପଣ ଯଦି ଦେଖିବେ। ମୁଁ କହିଲି, ମା, 15 କିଲୋମିଟରରୁ ମୁଁ ଆସିବି। ନା ସାର୍, ଶନିବାର ଯେତେବେଳେ ଛୁଟି ହେବ ଟିକେ ଦେଖିଲେ ହେଇଯିବ। ମୁଁ କହିଲି, ଠିକ୍ ଅଛି, ଦେଖିବା। ଆଉ ଶନିବାର ଯେତେବେଳେ 12:30 ବେଳେ ଛୁଟି ହେଇଯାଏ ସ୍କୁଲ, ସବୁ ଶିକ୍ଷକମାନେ ଘରକୁ ପଳେଇଯିବେ, ମୁଁ ସେଇଠି ସେଇ ଝିଅ ପାଖରେ ବସେ, ଘଣ୍ଟେ ଦେଢ଼ ଘଣ୍ଟା ତାକୁ ବିନା ପାରିଶ୍ରମିକରେ ପଢ଼ାଏ।
ପାଠ ପଢ଼ିଛନ୍ତି।
ସେ ଝିଅ କହେ, ଝିଅର ମା ଯିଏ ମୋର ଛାତ୍ରୀ, ପୂର୍ବତନ ଛାତ୍ରୀ ଅପର୍ଣ୍ଣା ତରାଇ, ସାର୍ ଦୁଇଟା ଖାଇଦେଇ ଯାଆନ୍ତୁ। ମୁଁ କହିଲି, ହଁ ମା, ମୋତେ ଭୋକ କଲାଣି, ମୁଁ ଦୁଇଟା ଖାଇଦେଇକିରି ଯିବି। ଖାଇଦେଇକି ଯାଏ। ତାକୁ ଯେତେବେଳେ ଦେଖିଲି ତାର ପାଠପଢ଼ା ସରିଆ ସରିଆ ଆସିଲା, ପରୀକ୍ଷା ନିକଟ ହେଇକି ଆସିଲା, NMMS ପରୀକ୍ଷା, ମୁଁ କହିଲି, ମାରେ, ଗୋଟେ ଟେଷ୍ଟ ପେପର୍ କିଣିଦିଏ। ନା ସାର୍, ଆପଣ ଗୋଟେ ଟେଷ୍ଟ ପେପର୍ ନେଇ ଆସନ୍ତୁ। ମୁଁ କହିଲି, ଠିକ୍ ଅଛି, ମୁଁ ନେଇଯିବି।
ସାର୍, ମୁଁ ଯେଉଁ ପ୍ରସଙ୍ଗରେ ଆମେ କଥା ହେଉଥିଲେ, 30 ବର୍ଷ ଚାକିରି ଭିତରେ କେତେ ଟଙ୍କା ଆପଣ ରୋଜଗାର କରିଛନ୍ତି ମୋଟାମୋଟି?
ତ
ପଇସା ପ୍ରସଙ୍ଗ ଏଇଥିପାଇଁ କି ଜଣେ ଚାକିରି ଜୀବନ ଭିତରେ କ'ଣ କରିଛି ବୋଲି ଯେତେବେଳେ ଆପଣ ଉପଲବ୍ଧି କରିବେ ବା ଥରେ ଅନୁଭବ କରିବେ, ମୁଁ ଘର କରିଛି, ଦ୍ୱାର କରିଛି, ଗାଡ଼ି କରିଛି, ବ୍ୟାଙ୍କ ବାଲାନ୍ସ କରିଛି, ଏସବୁର ହିସାବ ଅନ୍ୟ ସରକାରୀ ଚାକିରିଆମାନେ ଦିଅନ୍ତି। ସେଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ କି ବ୍ଲକଗ୍ରାଣ୍ଟ ସ୍କୁଲରେ ଆପଣ 30 ବର୍ଷ ଚାକିରି କରି ଫେରିଲା ବେଳକୁ କ'ଣ ପାଇଛନ୍ତି?
ମୁଁ ଗୋଟିଏ ଗାଡ଼ି କରିଛି, ବାଇକ୍, ତାକୁ 15 ବର୍ଷ ଚଲେଇଛି। 15 ବର୍ଷ ପରେ ପୁଣି 5 ବର୍ଷ ପାଇଁ ଯେଉଁ କରିଛି।
ରିନ୍ୟୁ କରିଛନ୍ତି।
ଏଇ ମୋର ଶେଷ ପାଇବାଟା। ଆଉ ଘର ତ ଯେଉଁ ଅଛି, ସେ ଘର ସାନ ଭାଇ ବନେଇଛି, ମୁଁ ସେଠି ରହୁଛି। ଆଉ ପୁଅ ଝିଅ ଭଲ ମଣିଷ ହେଇଛନ୍ତି। ମାଟ୍ରିକରେ ପୁଅଟିଏ 91% ରଖିକି ମାଟ୍ରିକ ପାସ୍ କରିଛି, ଝିଅଟି ବି 85% ରଖିକି ପାସ୍ କରିଛି। ଝିଅ PG କରୁଛି, ପୁଅ BSc computer honours କରୁଛି। ମୁଁ ଏତିକି ପାଇଛି। ପୁଅ ଝିଅ ଭଲ ପାଠ ପଢ଼ିଛନ୍ତି, ଜୀବନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇନାହାନ୍ତି, କିନ୍ତୁ ଅବସର ହେଇଗଲା।
ଏବେ ବି ଆପଣଙ୍କ ପାଖରେ ଦମ୍ଭ ଅଛି ପୁଅ ଝିଅକୁ ପ୍ରତିଷ୍ଠିତ କରିବେ।
ପ୍ରତିଷ୍ଠିତ କରେଇବି ବୋଲି ମୁଁ ନିଶ୍ଚିତ ଭାବରେ କିଛି ଇନକମ୍ ସୋର୍ସ କରିବି। ଇନକମ୍ କରିବା ପାଇଁ କିଛି ରାତିରେ ମୁଁ ଯେମିତି ସ୍ୱପ୍ନ ଦେଖିଲା ଭଳିଆ ଦେଖୁଛି, ଘରଟିଏ ନେବି, ଚା ଦୋକାନ କରିବି କି ପାନ ଦୋକାନ କରିବି, କିଛି ରୋଜଗାର କରିବି, ମୋ ପୁଅ ଝିଅକୁ ଜୀବନ କ୍ଷେତ୍ରରେ ପ୍ରତିଷ୍ଠିତ କରେଇବି, ଏଇ ମୋର ଆଶା। କିନ୍ତୁ ମୁଁ ଆଗରୁ କହୁଥିଲି, ଯେଉଁ ଅଧା ରଖିଲି ପ୍ରସଙ୍ଗ, ଯେଉଁ ଅପର୍ଣ୍ଣାକୁ କହି ଯେଉଁ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହେଁ।
ଟେଷ୍ଟ ପେପର କିଣିକି ଆଣିବେ ଯେଉଁ
ହଁ, ଟେଷ୍ଟ ପେପରଟା କିଣିକିରି ଆଣିଲି। ଆଣିଲା ପରେ ତାକୁ ପଢ଼େଇଲି। ମୁଁ ଦେଖିଲି ତ ସମୟ ହେବନି, ପରୀକ୍ଷା ନିକଟ ହେଇ ଆସିଲା। ମୁଁ ରବିବାର ଦିନ ପୁଣି ଗାଡ଼ିରେ ତେଲ ପକେଇ 15 କିଲୋମିଟର ଯାଏ, 15 କିଲୋମିଟର ଆସେ। ସେଠି 2-3 ଘଣ୍ଟା ତାକୁ ସମୟ ଦିଏ ସେ ଅନନ୍ୟା ତରାଇ ପାଖରେ। ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରାୟ 11ଟା ପିଲା NMMS ପରୀକ୍ଷା ଦେଲେ। ମୁଁ ତାକୁ ଦେଖେ। ଅଲଗା ଅଲଗା ପିଲା ମୋତେ କେହି କିଛି କହିନାହାନ୍ତି, କିନ୍ତୁ ମୁଁ କାହାକୁ ସହଯୋଗ କରିନି। ଇଏ ଆର ଷ୍ଟାଣ୍ଡାର୍ଡ଼ ଦେଖି ତା ମାଆକୁ ମୁଁ କହିଲି, ତା ମାଆ ମୋତେ କହିଲେ, ସାର୍, ଆପଣ ଟିକେ ସାହାଯ୍ୟ ସହଯୋଗ କଲେ ଝିଅ ନିଶ୍ଚିତ ଭାବରେ ପାଇବେ। ମୁଁ ରବିବାର ଗଲି, ପଢ଼େଇଲି। ଆଉ ମୋତେ ତେଲ ଖର୍ଚ୍ଚ ଦିଏ, ଦରମା କଥା ପଚାରେ। ମୁଁ କହେ, ମା, ତୁ ମୋ ପୁଅ ଝିଅ ପଢ଼ିଲା ବେଳେ ତୁ ମୋ ପୁଅ ଝିଅକୁ ପଢ଼େଇଛୁ, ମୁଁ ତୋ ଝିଅକୁ ପଢ଼ଉଛି। ମୁଁ ଆଉ କେଇଟା ଦିନ ରହିଲା ଚାକିରି, ତୋ ଝିଅ ପାଇଲେ ସେଇ ମୋର ହେବ, ମାନେ ମୋ ମନ ଖୁସି ହେବ। ଯେଉଁ ପଚାରିଥିଲେ ଯେ କ'ଣ ପାଇଲ, ମୁଁ ଏଇ ଖୁସି ପାଇବା ପାଇଁ, ସିଏ NMMS ପାଇଲେ ମୁଁ ପାଇବି ଖୁସି, ମୁଁ ଏଇ ଖୁସି ପାଇବା ପାଇଁ ତାକୁ ମାନେ 15 କିଲୋମିଟର ଯାଏ ରବିବାରେ, ଛୁଟି ଦିନରେ ମଧ୍ୟ ପୁଣି ଆସେ। ଯେତେବେଳେ 11 ଜଣ ପିଲା ପରୀକ୍ଷା ଦେଲେ NMMS, ପରୀକ୍ଷା ସରିଗଲା। ପରୀକ୍ଷା ସରିବାର 2 ଦିନ ପରେ ମୋତେ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ କବି ମହୋଦୟ, ଗଙ୍ଗାରାମପୁର ହାଇସ୍କୁଲର, ସେ ମୋତେ ପଚାରିଲେ, ସାର୍, ଯେଉଁ 11ଟା ପିଲା NMMS ପରୀକ୍ଷା ଦେଇଛନ୍ତି, କିଏ NMMS ପାଇବ? ମୁଁ କିଛି ମନରେ ଭାବନା ଦ୍ୱନ୍ଦ୍ୱ ନ ରଖି ଦ୍ୱିଧାହୀନ ଚିତ୍ତରେ କହିଥିଲି ଯେ ସାର୍, ଯଦି ପାଆନ୍ତି କେବଳ ଅନନ୍ୟା ତରାଇ ପାଇବ, ଅପର୍ଣ୍ଣା ଝିଅ।
ଏତେ କନଫିଡେଣ୍ଟ?
ନା, କେମିତି କ'ଣ କହିପାରୁଛ? ମୁଁ କହିଲି, ମୁଁ ତାକୁ ପଢ଼େଇଛି। ନା, ତମେ ପିଟି ଟିଚର, ତମେ ପଢ଼େଇଛ, ସିଏ NMMS ପାଇବ ବୋଲି ତମେ ଗ୍ୟାରେଣ୍ଟି ସହ କହିପାରୁଛ? ମୋର ଗୋଟେ ସାନ ଭାଇ ଥିଲା ଆଡ଼ଭୋକେଟ୍ ରମେଶ ଚନ୍ଦ୍ର ମଲ୍ଲିକ। ସିଏ ମୋତେ ଖେସା କରେ ଯେ ଭାଇ, ତମେ 15 କିଲୋମିଟର ଯାଉଛ, ଗୋଟେ ପିଲା କିଏ NMMS ପରୀକ୍ଷା ଦେବ, ତାକୁ ପଢ଼ିବା ପାଇଁ ପୁଣି ବିନା ଦରମାରେ ପୁଣି ତେଲ ପକେଇକିରି ଯାଉଛ, ସେ ପାଇବ ତ? ନହେଲେ ନାହିଁ ଅଲଗା ଶିକ୍ଷକମାନେ, TGT ଶିକ୍ଷକମାନେ, ଆପଣଙ୍କର ଯେଉଁ ପଣ୍ଡିତ ସାର୍ ଅଛନ୍ତି ପ୍ରମୋଦ କୁମାର ତ୍ରିପାଠୀ, ସେ ନିଶ୍ଚିତ ଖେସା କରିବେ। ମୁଁ କହିଲି, ନା ନା, ସେମିତି କିଛି ନୁହେଁ। ମୋତେ ବେଶୀ ଯଦି କିଛି ମାନେ ଉତ୍ସାହିତ କରିବେ ପ୍ରମୋଦ କୁମାର ତ୍ରିପାଠୀ, ସେ ଖେସା କରିବେନି। ଏ ଅଲଗା ଷ୍ଟାଫ୍ କିଏ ଖେସା କରନ୍ତି, ସେ କିନ୍ତୁ ମୋତେ ଉତ୍ସାହିତ କରିବେ। ମୁଁ ଯେତେବେଳେ କହିଲି, ସେ ସତକୁ ସତ ରେଜଲ୍ଟ ବାହାରିଲା, ପ୍ରଥମ ପାଇଛି ଅନନ୍ୟା ତରାଇ।
ବାহ, ଆପଣଙ୍କର କନଫିଡେଣ୍ଟ ବିଶ୍ୱାସ ବାସ୍ତବତାର ରୂପ ନେଇଗଲା।
ବାସ୍ତବତା ରୂପରେ ମୁଁ ଏଇଆ ସବୁ ପାଇଛି ଜୀବନ କ୍ଷେତ୍ରରେ। ମୋର ଯେତିକି ପାଇବା କଥା 25 ବର୍ଷରେ, ଏଇ ଯେଉଁ ପାଇବାଟା, ଯଦି କାହାର ଦେହ ପା ଖରାପ ହେଲା, କଟକ ମେଡ଼ିକାଲ ନେଇକରି ଯିବା ପାଇଁ ପଡ଼େ, ବଙ୍ଗାଳୀ ସେ ପାଖରେ ପହଞ୍ଚେ, 3 ରାତି 4 ରାତି ମୁଁ ଅନିଦ୍ରା ହେଇକରି ମେଡ଼ିକାଲ ରହିଯାଏ, ଛୁଟି ବି ଦୁଇ ଚାରିଟା ନେଇଯାଏ ମାନେ ପର ପାଇଁ।
ବଙ୍ଗାଳୀ ସାର୍ଙ୍କୁ
ସେଇଟା ମୁଁ ପାଇଛି। ମୁଁ ସେ ଭଲ ହେଇକିରି ଆସେ, ମୁଁ ଆନନ୍ଦ ଅନୁଭବ କରେ, ଭାରି ଖୁସି ଅନୁଭବ କରେ। କାହାକୁ ସାପ କାମୁଡ଼ିଛି, ତାକୁ ମେଡ଼ିକାଲ ନେଇଯିବା। କିଏ ରାଗରେ ଗ୍ରାମାସିନି ଖାଇ ଦେଇଛି, ତାକୁ ମେଡ଼ିକାଲ ନେଇକିରି ଯିବା। କାହା ଝିଅର ପାଟିତୁଣ୍ଡ ଗଣ୍ଡଗୋଳ ହେଇଛି, ତାଙ୍କ ଘରେ ଯଦି ତାଙ୍କ ବାପା ଆସି ପହଞ୍ଚିଲେ, ଯାଇ ସେଠି ସମାଧାନ କରି ଆସିଲା ପରେ ଝିଅକୁ ଜ୍ୱାଇଁକି ମିଳେଇ ଦେଇ ବୁଝେଇ ବାଝେଇ ଆସେ। ସେଠି ମୁଁ ଏଇସବୁ ଖୁସି ପାଇଛି ମୋ ଜୀବନରେ। ମୋ ପୁଅ ଝିଅ ଭଲ ପାଠ ପଢ଼ିଛନ୍ତି, ଭଲ ମଣିଷ ହେବେ କି ନ ହେବେ, ମୋର ତ ରିଟାୟାର୍ଡ଼ ହେଇଗଲା, ତାଙ୍କୁ ପଢ଼େଇ ପାରିବି କି ନାହିଁ, ସେଇଥିପାଇଁ ମୁଁ ଗୋଟେ ପ୍ଲାନ୍ ବି ବାଛିଛି। ମୁଁ ଏଇ ନିକଟରେ ଏଇ 15 ଦିନ 20 ଦିନ ଭିତରେ ମୁଁ ବଜାଜ ଲାଇଫ୍ ଇନ୍ସୁରାନ୍ସର ଏଜେନ୍ସି ବି ନେଇଛି ଏ ବୁଢ଼ା ବୟସରେ। ଆଉ ଯଦି ମୋର ଛାତ୍ରମାନେ କିଏ ମୋ ପାଖରେ ପଲିସି କରନ୍ତି, ସେ ଭଲ ସଂସ୍ଥା, ତା ଦ୍ୱାରା ବି ମୁଁ କିଛି ରୋଜଗାରକ୍ଷମ ହେବି। ନଚେତ ଖିଲପାନ ଦୋକାନ କରିବି କି ଚା ଦୋକାନ କରିବି, ସେ ଭଗବାନ ଯାହା ବରାଦ କରିବେ, ଭବିଷ୍ୟତରେ ଯାହା ହେବ, ମୁଁ 7 ଦିନ ପରେ ସେ ପ୍ଲାନ୍ ପ୍ରୋଗ୍ରାମ୍ କରାଯିବ। ଏଇଆ ପାଇଛି ଜୀବନ କ୍ଷେତ୍ରରେ।
ସାର୍, ମୁଁ ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନଟି ଦୋହରେଇଲି। ଏ ପ୍ରଶ୍ନରେ ମୁଁ ବ୍ୟକ୍ତିଗତ ଭାବେ ଇମୋସନାଲ୍ ହେଇଯାଉଛି ଯେତେବେଳେ ମୁଁ ଆପଣଙ୍କୁ ମୋ ପାଖ ସିଟ୍ରେ ବସେଇ ଆପଣଙ୍କ ସହିତ ମୁଁ ପଡ଼କାଷ୍ଟ ନେଉଛି। ଜଣେ ଛାତ୍ର ହୋଇ ଯେତେବେଳେ ଶିକ୍ଷକଙ୍କୁ ପଚାରୁଛନ୍ତି, ଆପଣ 30 ବର୍ଷ ଚାକିରି ଜୀବନ ଭିତରେ କ'ଣ ପାଇଲେ, ଆପଣ ହିସାବ ଦେଉଛନ୍ତି, ମୁଁ ପିଲାମାନଙ୍କର ଭଲ ପାଇବା ପାଇଛି, ଗାଁ ଲୋକମାନଙ୍କର ସ୍ନେହ ଆଦର ପାଇଲି, ଗଙ୍ଗାରାମପୁର ଲୋକ ଭଳିଆ ମୁଁ ହେଇଗଲି, ମୋତେ ପିଲାମାନେ ଭଲ ପାଇଲେ, ମୁଁ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ପାଇଲି, ବାପା ମାଆଙ୍କ ଠାରୁ ସମ୍ମାନ ଆଉ ବିଶ୍ୱାସ ପାଇଲି, ମୁଁ ମୋ ଜୀବନ ଭିତରେ ଏଇଆ କମେଇଛି। ଏ କଥା ସତରେ ଯେତେବେଳେ ଏ ଆପଣଙ୍କର ଏ ଆତ୍ମବିଶ୍ୱାସର କଥା ଯେତେବେଳେ ଆପଣଙ୍କ ଠାରୁ ବା ଏ ପଡ଼କାଷ୍ଟରେ ଯେତେବେଳେ ଲୋକଟିଏ ଦେଖିବେ ବା ଅନ୍ୟମାନେ କେହି ଜଣ ଦେଖିବେ, ଆପଣଙ୍କ ପ୍ରତି ସମ୍ମାନ, ଆପଣଙ୍କ ପ୍ରତି ଶ୍ରଦ୍ଧା ଆଉ ସେତିକି ରେସ୍ପେକ୍ଟନେସ୍ ତାଙ୍କ ମନ ଭିତରେ ଆସିବ ହିଁ ଆସିବ। ବାସ୍ତବିକ ଗୋଟେ ଶିକ୍ଷକ ତା ଜୀବନରେ ପାଏ କ'ଣ, ଗୋଟେ ବୁଝିବା ପାଇଁ ଚାହେଁ ସାର୍, ଆପଣଙ୍କ ପରିଭାଷାରେ ଶିକ୍ଷକର ପରିଭାଷା କ'ଣ ହେଇପାରେ?
ମୁଁ ଏଇ ଓପନ୍ ଭଏସ୍ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହେଁ ଯେ ମୋରି ଭଳି ଯେଉଁ ବ୍ଲକଗ୍ରାଣ୍ଟ ଶିକ୍ଷକ ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କ ପାଇଁ ଯେଉଁ ଶେଷ ଅବସରକାଳୀନ ସମୟରେ ତାଙ୍କ ପାଇଁ କିଛି ତ ନାହିଁ। ଜିପିଏଫ୍ ଫିପିଏଫ୍ 5 ପଇସା ସେମାନେ ପାଇବେ ନାହିଁ, ଖାଲି ହାତରେ ଶୂନ୍ୟ ହସ୍ତରେ ଘରକୁ ଯିବେ। କିନ୍ତୁ ବୁଢ଼ା ବୟସରେ ଯେଉଁ ତାଙ୍କର ଯେଉଁ ମେଡ଼ିସିନଟା କି ପୁଅ ଝିଅ କି ଅଧା ପାଠ ପଢ଼ିଛନ୍ତି, ତାଙ୍କ ପାଇଁ ଗୋଟେ କିଛି ପେନସନ୍ ବ୍ୟବସ୍ଥା କରାଯାଉ। ସରକାରଙ୍କ ହୃଦୟରେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ତାଙ୍କ ହୃଦୟରେ, ଜଗନ୍ନାଥ ତାଙ୍କ ମନ ଭିତରେ ଜାଗ୍ରତ କରନ୍ତୁ। ସେ ନିଶ୍ଚିତ ଭାବରେ ଏ ଯେଉଁ ଓଡ଼ିଶାର ଯେଉଁ ବ୍ଲକଗ୍ରାଣ୍ଟ ଶିକ୍ଷକ ମୋରି ଭଳି ଅଛନ୍ତି, ତାଙ୍କ ପାଇଁ କିଛି ପେନସନ୍ ବ୍ୟବସ୍ଥା କରନ୍ତୁ।
ଓକେ ସାର୍, ସେ ପ୍ରସଙ୍ଗ ମୁଁ ଟିକେ ଶେଷ ଆଡ଼କୁ ରଖିବି। ମୋର ପ୍ରସଙ୍ଗ ହେଉଛି ଏଇଥିପାଇଁ କି ଆପଣଙ୍କ ଯେତେବେଳେ ଶିକ୍ଷକତା ଜୀବନ ଆରମ୍ଭ ହେଲା, ସ୍କୁଲ ଭିତରେ ଆରମ୍ଭ ହେଲା, ଅନେକ ସହକର୍ମୀମାନେ ଅଛନ୍ତି। ମୁଁ ସମସ୍ତଙ୍କର ନାଁ ବି ଏଠି ନେଇପାରିବି। କବି ସାର୍ ହୁଅନ୍ତୁ, ପନ୍ତେ ସାର୍ ହୁଅନ୍ତୁ, ଅଭୟ ସାର୍ ହୁଅନ୍ତୁ, ଅକ୍ଷୟ ସାର୍ ହୁଅନ୍ତୁ, ସନ୍ତୋଷ ସାର୍ ହୁଅନ୍ତୁ। ସନ୍ତୋଷ ସାର୍ଙ୍କର ଶବ୍ଦ ଏବେ ବି ମୋ ଗଳାରେ ଏବେ ବି ଅଟକି ଅଛି। ମୁଁ ତାଙ୍କଠାରୁ ସାହିତ୍ୟ ପଢ଼ିଛି, ପନ୍ତ ସାର୍ଙ୍କ ଠାରୁ ସଂସ୍କୃତ ପଢ଼ିଛି, ଶବ୍ଦ ଶିଖିଛି, କଥା କହିବା ଶିଖିଛି, ଭାବାବେଗକୁ ପରଖିଛି। ସେ ସମସ୍ତେ ମୋର ଗୁରୁ। ସେମାନଙ୍କ ସାଙ୍ଗରେ ଆପଣଙ୍କର ଶେଷ ଦେଖା ହୁଏତ ଆଉ କମ୍ ଦିନ ଭିତରେ ହେଇଯିବ। ସେମାନଙ୍କ ପାଇଁ ଶେଷ ପଦ କ'ଣ କହିବେ? କବି ସାର୍ଙ୍କ ପାଇଁ କ'ଣ କହିବେ?
ମୁଁ ସମସ୍ତଙ୍କୁ ମୋ ତରଫରୁ ଏ ଓପନ୍ ଭଏସ୍ ଚ୍ୟାନେଲ୍ ମାଧ୍ୟମରେ ନମସ୍କାର, ଜୟ ଜଗନ୍ନାଥ। ସେମାନେ ସମସ୍ତେ ଭଲ ପାଆନ୍ତି।
ଗୋଟିଏ ଲେଖା ଲାଇନ୍ ସାର୍ କୁହନ୍ତୁ, କବି ସାର୍ଙ୍କ ପାଇଁ ପଦେ।
କବି ସାର୍ ମୋତେ ବହୁତ ଭଲ ପାଆନ୍ତି ଆଉ କବି ସାର୍ଙ୍କୁ ମୁଁ ମଧ୍ୟ ଭଲ ପାଏ। ଆଉ ଆମର ଅଭୟ ସାର୍ଙ୍କୁ ଭଲ ପାଏ, ସନ୍ତୋଷ ସାର୍ଙ୍କୁ ଭଲ ପାଏ, ଅକ୍ଷୟ ମହାନ୍ତି ସାର୍ ତାଙ୍କୁ ଭଲ ପାଏ, ଶିଶିର ସାର୍ ସେ ମଧ୍ୟ ତାଙ୍କୁ ଭଲ ପାଏ।
ପନ୍ତ ସାର୍ଙ୍କୁ ବେଶୀ ଭଲ ପାଆନ୍ତି?
ମୁଁ ବେଶୀ ଭଲ ପାଏ ପ୍ରମୋଦ କୁମାର ତ୍ରିପାଠୀ।
କାହିଁକି ତାଙ୍କ ପନ୍ତ ସାର୍ ସାଙ୍ଗରେ ଆପଣ ଏତେ
କାହିଁକି ମୁଁ ଏତେ ଭଲ ପାଏ, ମାନେ ମୋ ଚାକିରି ଜୀବନ ଭିତରେ ପ୍ରଧାନ ଶିକ୍ଷକ ଆଉ ପ୍ରମୋଦ ସାର୍, ସେ ଦୁଇ ଜଣଙ୍କର ଅତି ଘନିଷ୍ଠ। ତାଙ୍କ ସହିତ ମୁଁ ମଧ୍ୟ ଥିଲି ଆଉ ମୁଁ ଅଲଗା ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ଥିଲି ମୋ ଚାକିରି ଜୀବନ ଭିତରେ।
ପନ୍ତ ସାର୍ଙ୍କୁ ଆପଣ କାହିଁକି ବେଶୀ ଭଲ ପାଆନ୍ତି?
ମୁଁ ଏଇଥିପାଇଁ ଭଲ ପାଏ, ସେ ସବୁବେଳେ ମୋତେ ସାନ୍ତ୍ୱନା ଦିଅନ୍ତି।
ଆପଣ ଆପଣଙ୍କୁ ବୁଝାନ୍ତି?
ଏବେ ବି ସୁଦ୍ଧା ଦେଉଛନ୍ତି। ସେ ଭଗବାନ ଯାହା କରିବା କଥା କରିବେ। ପୁଅ ଝିଅ ପାଇଁ ରିଟାୟାର୍ଡ଼ ହେଇଗଲା ପରେ ପୁଅ ଝିଅ ପାଠ ପଢ଼ି ପାରିବେନି, ପଇସା ନାହିଁ, 50,000 ଆଉ ଆପଣଙ୍କ ଆକାଉଣ୍ଟକୁ ଆସିବନି, ପେନସନ୍ ବ୍ୟବସ୍ଥା ନାହିଁ, ଜିପିଏଫ୍ ନାହିଁ, ସେ ବାବଦରେ ତୁମେ ଭାଙ୍ଗି ପଡ଼ୁନା ପିଟି ସାର୍। ତୁମେ ନିଶ୍ଚିତ ଭାବରେ ମନେ ରଖ, ଭଗବାନ ଅଛନ୍ତି। ସେ ଯେଉଁ ପଟରେ ଯେମିତି ପୁଅକୁ ଝିଅକୁ ପାଠ ପଢ଼େଇବେ, ପଇସା ତୁମକୁ ଦେବେ। ଯେଉଁ ପଟେ ମ୍ୟାଡ଼ାମ୍ ତ 10,000 ପାଉଛନ୍ତି, ସେଇଥିରେ ମଧ୍ୟ ଦୁଇ ଜଣ ଯାକ ପାଠ ପଢ଼ିପାରିବେ। କିନ୍ତୁ ମନ ଦୁଃଖ କରନ୍ତୁନି, ତୁମ ଦେହ ପା ଭଲ ରହୁ। ଏଇଥିପାଇଁ ମୁଁ ତାଙ୍କୁ ବେଶୀ ଭଲ ପାଏ। ଦୁଃଖରେ ସୁଖରେ ସବୁବେଳେ ମୋ ପାଖରେ ହସ ହସ ବଦନରେ କଥା ହୁଅନ୍ତି, ମୋତେ ମାନେ ମଜାଳିଆ କଥା କହିକି ହସେଇ ଦିଅନ୍ତି।
ସାର୍ ଭଲ କବିତା ଲେଖନ୍ତି।
କବିତା ବି ଲେଖନ୍ତି। ତାଙ୍କର କବିତା ଲେଖିବାରେ ସେ ତାର ରବୀନ୍ଦ୍ର ମଣ୍ଡପରେ ପାଇଛନ୍ତି, ଆମର ରାଜ୍ୟପାଳଙ୍କର ପୁରସ୍କାର ପାଇଛନ୍ତି। ବହୁ କବିତା ଲେଖି ବହୁ ପ୍ରଶଂସା ମୋତେ ଯାଇକରି ସବୁ ଦେଖାନ୍ତି, ବଙ୍ଗାଳୀ ସାର୍ ଏଇ କବିତାଟା ଲେଖିଥିଲି, ବଙ୍ଗାଳୀ ସାର୍ ଏହି ବଢ଼ିଆ ଲେଖନ୍ତି ଆଉ ସେ ମୋତେ ସବୁ କଥା ଜଣାନ୍ତି।
ସାର୍ ବଢ଼ିଆ କବିତା ଲେଖନ୍ତି।
ଆଉ ସେଇଥିପାଇଁ ବେଶୀ ଭଲ ପାଏ ପ୍ରମୋଦ କୁମାର ତ୍ରିପାଠୀଙ୍କୁ।
ମୁଁ ସାର୍ ଆଚ୍ଛା, ଏକ ଭାବାବେଗର ପରିଚୟ, ଭାବାବେଗର ସମ୍ପର୍କ ବୋଧ ଅଟକି ଯାଇଛି। ମୁଁ ସାର୍ ଜାଣିବା ପାଇଁ ଚାହୁଁଛି, ମନେ ଅଛି ପିଟି ସାର୍ ଯେତେବେଳେ ବ୍ରେକ୍ ପିରିୟଡ଼ ପରେ ହିଷ୍ଟ୍ରି କ୍ଲାସ୍ ଥାଏ, ବହୁତ ଜଣ ବ୍ରେକ୍ ପରେ ପରେ କ୍ଲାସ୍ରେ ଢୋଳାନ୍ତି, କିନ୍ତୁ ପିଟି ସାର୍ଙ୍କର ଯଦି ହିଷ୍ଟ୍ରି କ୍ଲାସ୍ ଥିବ, ସମସ୍ତଙ୍କ ପାଖରେ ଗୋଟେ ଏନର୍ଜେଟିକ୍ ଭାବନା ପଳେଇ ଆସେ। ମୁଁ ବୁଝିବା ପାଇଁ ଚାହୁଁଛି, ପିଟି ସାର୍ ବାସ୍ତବିକ କେମିତି କ'ଣ ହିଷ୍ଟ୍ରି ପଢ଼ାନ୍ତି? ହୁଏତ ମୋତେ ପଚାରିଲେ ମୁଁ ଉତ୍ତର ଦେଇପାରିବି, ମୁଁ ଖାଲି ଆପଣ ମୋର ଶୁଣିବା ପାଇଁ ଚାହୁଁଛି। ଏତେ ଏନର୍ଜି, ବ୍ରେକ୍ ପିରିୟଡ଼ ପରେ ପିଲାମାନଙ୍କୁ ହିଷ୍ଟ୍ରି ପଢ଼େଇବା, ଯେଉଁ କଥା ଶୁଣି ସାଧାରଣ ପିଲା ଢୋଳାନ୍ତି, କିନ୍ତୁ ପିଟି ସାର୍ ହିଷ୍ଟ୍ରି ପଢ଼େଇବେ, ପିଲାମାନେ ପୁରା କନସେନ୍ଟ୍ରେଟ୍ ଶୁଣୁଥିବେ, ପିଟି ସାର୍ ଆମକୁ ହିଷ୍ଟ୍ରି ପଢ଼ାଉଛନ୍ତି।
କ'ଣ କହିବି ସେ ବିଷୟରେ ତ ପିଲାମାନେ, ମୁଁ ମୋର ପ୍ରିପାରେସନ୍ ହେଇକି ଯାଏ। ମୁଁ ଏଇଆ ପଢ଼େଇବି, ଗପ ମାଧ୍ୟମରେ ତାଙ୍କୁ ପଢ଼େଇବି, ଆଉ ବହି ଦେଖିବି ନାହିଁ, ଆଉ ପ୍ରଶ୍ନ ପଚାରିବି। ଗୋଟେ ପାରା ପଢ଼େଇବି, ତାର ବିଷୟବସ୍ତୁଟାକୁ, ଥିମ୍ଟାକୁ ଜଣେଇଦେଲା ପରେ ତାପରେ ତା ଦେହରୁ ନିଜକୁ ନିଜେ ମନକୁ ମନ ପ୍ରଶ୍ନ କରିବି, ଉତ୍ତର ପଚାରିବି। ଯିଏ ଚଗଲା ହେବ ତାକୁ ଯାଇ ପଚାରିବି, ଯିଏ ଚଗଲା ହେବ ତାକୁ ଯାଇ ପଚାରିବି, ସମସ୍ତେ ନୀରବ ହେଇଯିବେ, ପୁରା କ୍ଲାସ୍ଟା ଭଲ ଚାଲିବ। ଏଇ ହେଉଛି କଥା ଆଉ।
ଓକେ ସାର୍, ଆପଣଙ୍କ ହିସାବରେ ଆପଣ ଗୋଟେ ଶିକ୍ଷକର ପରିଭାଷାକୁ କେମିତି ଆପଣ ବୁଝନ୍ତି? ଆପଣଙ୍କର ବ୍ୟକ୍ତିଗତ ମତ କ'ଣ?
ବିଦ୍ୟା ବାଣ୍ଟିବା।
ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆପଣଙ୍କର ସାଥରେ ଅଛନ୍ତି, କେବେ ପ୍ରତିବାଦ କରିନାହାନ୍ତି। ମୁଁ ଚାହୁଁଛି ଏ ସମୟରେ ମ୍ୟାଡ଼ାମଙ୍କ ପାଇଁ ଆପଣ କ'ଣ କହିବେ ମୋତେ?
ଆପଣଙ୍କ ଆଖି କୋଣ ଲୁହ ଜକେଇ ଆସିଲାଣି ଏ ପ୍ରଶ୍ନରେ।
ନାଇଁ, ସେମିତି କିଛି ନାହିଁ। ମ୍ୟାଡ଼ାମ୍ ମୋତେ ଭାରି ଭଲ ପାଆନ୍ତି। ଯେତେବେଳେ ଦୁଃଖର ସମୟ ଆସେ, ସେ ମୋର ସାଥି ରହନ୍ତି। ମୋତେ ଏବେ ବି ସୁଦ୍ଧା ରିଟାୟାର୍ଡ଼ ହେବି, ମନ ଦୁଃଖରେ ଯେତେବେଳେ ବସିଯାଏ, ମୋତେ ସାନ୍ତ୍ୱନା ଦିଅନ୍ତି, ତମେ ଜମା ମନ ଦୁଃଖ କରନା, ମୁଁ 10,000 ପାଉଛି, ଅଙ୍ଗନବାଡ଼ି ୱାର୍କର ଅଛି, ମୋର ଆହୁରି ଚାକିରି 10 15 12 ବର୍ଷ ଅଛି। ତମର ରିଟାୟାର୍ଡ଼ ହେଇଗଲା ପରେ ମୋର ତ ଅଛି 10,000, ପିଲାଙ୍କ ପାଠ ପଢ଼ା ହେବନି, ଘର ଚଳିବା ପାଇଁ ହେବନି। ତେଣୁକରି ମୁଁ ଦୁଃଖ କଲେ ସେ ମୋତେ ସାନ୍ତ୍ୱନା ଦିଅନ୍ତି, କିଛି ମନ ଦୁଃଖ କରନା, ସେ ଯେମିତି ହେଲେ ଘର ସଂସାର ଚଳିବ, ପିଲା ତ ପାଠ ପଢ଼ିବେ। ଆଉ ବଡ଼ ଭାଇଙ୍କର ଗୋଟେ ଜ୍ୱାଇଁ ଅଛି ମାଧବାନନ୍ଦ ମଲ୍ଲିକ, ସିଏ ମୋତେ ସାନ୍ତ୍ୱନା ଦିଅନ୍ତି, ବାପା ଆମେ ଅଛୁ, ଆପଣଙ୍କର ଯେତେବେଳେ ପିଲା ଛୁଆଙ୍କର ହଇରାଣ ହେବେ ଆମେ କିଛି ସହଯୋଗ କରିବୁ। ଆଉ ଗୋଟିଏ ବଢ଼ିଆ ମଝିଆ ଭାଇଙ୍କର ଜ୍ୱାଇଁ ଶ୍ରୀକାନ୍ତ ମଲ୍ଲିକ MN high school ପଟ୍ଟାମୁଣ୍ଡାଇରେ ଅଛନ୍ତି। ସିଏ ମୋତେ ଯେତେବେଳେ ଦେଖା ହୁଅନ୍ତି, ବାପା ମୋର ଚାକିରି ସରିଯିବ, ରିଟାୟାର୍ଡ଼ ହେଇଯିବି, ପେନସନ୍ ନାହିଁ, GPF ନାହିଁ, ପୁଅ ଝିଅ ପାଠ ପଢ଼ୁଛନ୍ତି। ନା ବାପା ମନ ଦୁଃଖ କରନା, ଆମେ ସହଯୋଗ କରିବୁ। ଏଇସବୁ ଯେଉଁ ସାନ୍ତ୍ୱନା ଗାଁର ସେ ବଙ୍ଗାଳୀ ତରେଇ ଏବେ ବି ସୁଦ୍ଧା ମୋତେ କହୁଛନ୍ତି, ଯେ ଆମ ହାଇସ୍କୁଲରେ ବର୍ତ୍ତମାନ ଅଛନ୍ତି ସଭାପତି, ମୋତେ ସାନ୍ତ୍ୱନା ଦିଅନ୍ତି, ବଙ୍ଗାଳୀ ସାରେ ତମ ଝିଅର, ବଡ଼ ଝିଅର କେତେ ମାସକୁ ଯାଉଛି ହଷ୍ଟେଲରେ ପଇସା ଖାଇବାଟା? 2100। ନା ସେ 2100 ଟଙ୍କା ମୁଁ ଭରଣ କରିବି।
ହଉ, ଠିକ୍ ଅଛି ସାର୍।
ଏମିତି ସବୁ କଥା, ଏମିତି ସବୁ ମାଷ୍ଟର ଜୀବନ ଭିତରେ ଦୁଃଖ ସମୟରେ ଏଇମାନେ ସବୁ ମୋତେ ସାଥ ଦିଅନ୍ତି।
ମୁଁ ସାର୍ ଆପଣଙ୍କୁ ଶେଷ ପ୍ରଶ୍ନରେ ମୁଁ ସାରିବା ପାଇଁ ଚାହୁଁଛି। ସ୍କୁଲରୁ ଯିବା ପୂର୍ବରୁ ହୁଏତ ଆଉ 5-7 ଦିନ ଭିତରେ ଆପଣଙ୍କର ଅବସର ସମୟ ସରିବ।
5-7 ଦିନ, 5-7 ଦିନ।
ଆପଣଙ୍କର ଲାଇଫର ଶେଷ ଇଚ୍ଛା, କେଉଁ ଇଚ୍ଛାଟିକୁ ଆପଣ ଚାହିଁବେନି ସ୍କୁଲରେ ଆଉ ରିପିଟ୍ ହେଉ, ଆଉ କେଉଁ କଥାଟିକୁ ଆପଣ ସାଥିରେ ନେଇ ସ୍କୁଲରୁ ଯିବେ?
ମୁଁ ସେଇ ଗ୍ରାମବାସୀଙ୍କର ଯେଉଁ ଭଲ ପାଇବାଟାକୁ ସାଥିରେ ନେଇକି ବେଳେବେଳେ ସ୍କୁଲକୁ ଯିବି। ଶିକ୍ଷକମାନଙ୍କ ସହିତ ଯେଉଁ ସମ୍ପର୍କ ଦୀର୍ଘ 27 ବର୍ଷର ଅଛି, ଟିକେ ଦେଖାହେଲେ ମନ ଟିକେ ଭଲ ଲାଗିବ। ସେ ଯେଉଁ ଅନୁଭୂତି, ତାଙ୍କ ସହିତ ଟିକେ ମୁଁ ଦୁଃଖ ସୁଖ ସେୟାର କରିବି, ବାଣ୍ଟିବି, ଆଉ ପିଲାଙ୍କ ସହିତ କିଛି ସମୟ ବିତେଇବି। ଯଦି କେତେବେଳେ ସମୟ ମିଳେ, ମୁଁ ଯାଇ ପୁଣି ସେଇ ଇତିହାସ କ୍ଲାସ୍ ମଝିରେ ମଝିରେ କରିବି, ବିନା ପାରିଶ୍ରମିକରେ ପୁଣି ଘରକୁ ଆସିବି।
କ'ଣ ଲବି, ଶେଷ ଲବି ସରକାରଙ୍କୁ କ'ଣ ରଖିବା ପାଇଁ ଚାହିଁବେ?
ମୁଁ ଶେଷ, ମୁଁ ଆଗରୁ କହିଛି ଏଇ ଓପନ୍ ଭଏସ୍ ଚ୍ୟାନେଲ୍ ମାଧ୍ୟମରେ, ମୋର ଶେଷ ଇଚ୍ଛା ଯେ ଓଡ଼ିଶାରେ ଅଗଣିତ ଯେଉଁ ଏମିତି ମୋରି ଭଳି ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ରିଟାୟାର୍ଡ଼ ହେଉଛନ୍ତି ଖାଲି ହସ୍ତରେ, ଶୂନ୍ୟ ହସ୍ତରେ, ସେମାନଙ୍କ ପାଇଁ କିଛି ସରକାର, ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଜଗନ୍ନାଥ ବାସ କରନ୍ତୁ, ତାଙ୍କ ମନରେ ଏଇ ଭାବନାଟା ଜାଗ୍ରତ ହେଉ। ସେ ଏଇ ଯେଉଁ ଅଗଣିତ ଅବସର ନେଉଛନ୍ତି, ଏ ଯେଉଁ ବିନା ପେନସନରେ, ବିନା GPF EPFରେ ଟଙ୍କାଟିଏ ପାଉନାହାନ୍ତି, ବାକି ତକ ଜୀବନ ତାଙ୍କ ପିଲା ଛୁଆଙ୍କର ଜୀବନ କ'ଣ ହେବ? ମାନେ ଅନ୍ଧକାରମୟ। ତେଣୁ ସେ ସୁବିଚାର କରି ତାଙ୍କ ପାଇଁ ଗୋଟେ ପେନସନର ବ୍ୟବସ୍ଥା କରନ୍ତୁ। ଏଇ ମୋର ଶେଷ ଇଚ୍ଛା ସରକାରଙ୍କର।
ବାସ୍, ସେଇ ଶେଷ ଇଚ୍ଛା ନେଇ ଆପଣ ବିଦାୟ ନେଉଛନ୍ତି।
ମୁଁ ବିଦାୟ ନେଉଛି। ମୋର ମଧ୍ୟ ଏ ଇଚ୍ଛା, ମୋ ପାଇଁ ମୁଁ ବ୍ୟକ୍ତିଗତ କଥା କହୁନି, ମୁଁ ଏ ଅଗଣିତ ଓଡ଼ିଶାବାସୀ, ମୁଁ ଯେମିତି ଅନେକ ଶିକ୍ଷକ ଏମିତି ଅଛନ୍ତି, ତେଣୁ ମୁଁ ସମସ୍ତଙ୍କ ପାଇଁ ଏଇ ଓପନ୍ ଭଏସ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି, ଆଉ ସରକାର ଏଇ ବ୍ଲକଗ୍ରାଣ୍ଟ ଅଧ୍ୟାପକ ଶିକ୍ଷକମାନଙ୍କ ପାଇଁ କିଛି ପେନସନ୍ର ବ୍ୟବସ୍ଥା କରନ୍ତୁ। ମୁଁ ଏତିକି କହୁଛି, ଆଉ ମୁଁ ଅଧିକ କହୁନି। ଏଇ ସରକାର ଏଇ କଥାଟାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ।
ଓକେ, ଆପଣଙ୍କର ଅତି ପ୍ରିୟ ଯିଏ ଆପଣଙ୍କୁ ସ୍କୁଲକୁ ଆଣି ରଖିଥିଲେ, ବଙ୍ଗାଳୀ ବାବୁଙ୍କ ପାଇଁ ଆପଣଙ୍କର ଶେଷ ପଦ କ'ଣ?
ଆମର ଜଣେ ଅଧ୍ୟାପକ ଥିଲେ ସ୍ୱର୍ଗତ କପିଳେଶ୍ୱର ଗାହାଣ। ସେ କଟକରେ ରେଭେନ୍ସାରେ ଓଡ଼ିଆ ବିଭାଗର ଥିଲେ HOD, reader, doctor, ଓଡ଼ିଆରେ PhD କରିଥିଲେ। ସେ ଯେତେବେଳେ ଗାଁକୁ ଯାଆନ୍ତି, ମୁଁ ସେ ଗାଁରେ ଘର କରିଥାଏ ଜଣକ ଜାଗାରେ, ପୁଅ ଝିଅ ପାଠ ପଢ଼ୁଥାନ୍ତି, ମ୍ୟାଡ଼ାମକୁ ନେଇ ରଖିଥାଏ। ସେ ମୋତେ କହନ୍ତି, ବଙ୍ଗାଳୀ ସାର୍ ଆମ ପାଖରେ ଆସି ଟାଇମ୍ ଟିକେ ସ୍ପେୟାର କର, ପିଲାଙ୍କ ପାଖରେ ଘର ଭିତରେ କ'ଣ ବସିଛ, ଆସ ଇଆଡ଼େ। ସେ ମରିଗଲେଣି ସ୍ୱର୍ଗତ କପିଳେଶ୍ୱର ଗାହାଣ। ଆଉ ସେଇ ବଙ୍ଗାଳୀ ଚରଣ ତରାଇ ଯିଏ, ସେ ଏଜୁକେସନ୍ ଡିପାର୍ଟମେଣ୍ଟରେ ସେକ୍ରେଟେରିଏଟ୍ରେ ନିଯୁକ୍ତି ଥିଲେ, ନିଯୁକ୍ତି ପାଇଥିଲେ। ସେ ଅବସର ନେଇକରି ଘରେ ଅଛନ୍ତି। ସେ ତାଙ୍କର ଗୋଟେ କଥା ଯେ ଟିକେ କଥାରେ ସେ ଯଦି ଟିକେ କ୍ରୋଧାନ୍ୱିତ ହୁଅନ୍ତି, ଗୋଟିଏ କଥା ତାଙ୍କର ଯେ ବାଜ୍ୟ ଲୋକଟା କି, କପିଳ ବାବୁ ମୋତେ କହନ୍ତି, ତାଙ୍କର ସେ ବଙ୍ଗାଳୀ ବାବୁଙ୍କର ସାନ ଭାଇ, ସେ ମୋତେ କହନ୍ତି, "ବଙ୍ଗାଳୀ ସାର୍, ତୁମେ ସବୁବେଳେ ବଙ୍ଗାଳୀ ଭାଇ ସହିତ ମିଶୁଛ," ଯେ ବର୍ତ୍ତମାନ ଆମ ହାଇସ୍କୁଲର ସଭାପତି ଅଛନ୍ତି ଶ୍ରୀଯୁକ୍ତ ବଙ୍ଗାଳୀ ଚରଣ ତରାଇ, ଯଦି କେବେ କହନ୍ତି ଯେ ବାଜ୍ୟ ଲୋକଟା, ତୁମେ ତାକୁ ମାଇଣ୍ଡ କରିବେନି। ମୁଁ କହିଲି, ନାଇଁ ନାଇଁ ନାଇଁ।
ସେଥିରେ ଶ୍ରଦ୍ଧା ଅଛି।
ସେଥିରେ ଶ୍ରଦ୍ଧା ଅଛି। ଆଉ ସିଏ ତାଙ୍କର ଯେକୌଣସି ଜିନିଷ, ତାଙ୍କ ମେଡ଼ିସିନ ସରିଗଲା, ତାଙ୍କର ଗୋଟେ ମୁଣ୍ଡ ବୁଲେଇଲା, କେତେବେଳେ ଗୋଟେ କ'ଣ ଦରକାର, ମୋତେ ଡାକିଦେଲା ମାନେ ମୁଁ ଯାଏ।
ନାଇଁ, ବଙ୍ଗାଳୀ ବାବୁଙ୍କର ଯୋଗଦାନ ଗଙ୍ଗାରାମପୁର ସ୍କୁଲ ତିଆରି କରିବାରେ, ଗଙ୍ଗାରାମପୁର ସ୍କୁଲକୁ ସଜାଡ଼ିବାରେ ତାଙ୍କ ଯୋଗଦାନକୁ ଆଉ ବର୍ଣ୍ଣନା କରିହେବ ନାହିଁ।
ନାଇଁ ନାଇଁ, ବର୍ଣ୍ଣନା କରିହେବନି। ଅତି ଉତ୍ତମ ଲୋକ, ଦେବତା ଭଳିଆ ଲୋକ ସେ।
ଆପଣଙ୍କୁ ଆଉ ଗୋଟେ ଶେଷ ପ୍ରଶ୍ନରେ ମୁଁ ସାରିବି। ଗଙ୍ଗାରାମପୁର ସ୍କୁଲ କେତେ ସୁନ୍ଦର?
ଅତି ସୁନ୍ଦର, ଅତି ସୁନ୍ଦର, ଚମତ୍କାର। ମୋ ଜୀବନର ସେ ଅଭୁଲା ସ୍ମୃତି ହେଇ ରହିବ। ଯେତେବେଳେ ଶେଷ ଜୀବନ ଥିବ, ମୁଁ ଯଦି ସେ ସ୍କୁଲକୁ ଯିବି, ମୁଁ ସେଇଥିରେ ମୁଁ ମୋ ଜୀବନ ଧନ୍ୟ ହେଇଯିବ। ସେ ତ ବିଦ୍ୟାଳୟ ନୁହଁ, ବିଦ୍ୟାରୂପକ ଏକ ମନ୍ଦିର। ସେ ମନ୍ଦିରରେ ଯେଇ ସବୁ ଅଛନ୍ତି ଆମର ପୂଜାରୀ ଆଉ ଯେଉଁ କର୍ମକର୍ତ୍ତା ଅଛନ୍ତି, ଅତି ସୁନ୍ଦର। ଆଉ ପିଲାମାନେ ତ ସବୁ, ଆଜି ମୁଁ ଏ ଭଏସ୍ ଚ୍ୟାନେଲରେ ଯଦି କହୁଥିବି ମୋ ଛାତ୍ର ପାଇଁ, ବର୍ତ୍ତମାନ ଗୁରୁ ଛାତ୍ର ବସିକିରି ଏ ସାକ୍ଷାତକାର ନିଆ ଦିଆ ହେଉଛି, ଏମିତିଆ କଥା ଆଉ।
ହୁଏତ ସ୍କୁଲ ପଡ଼ିଆରେ ଆଉ ଶୁଭିବନି ଲେଫ୍ଟ ରାଇଟ୍ ଆଉ ପ୍ୟାରେଡ଼ର ଧୁନ୍। କ୍ଲାସରୁମ୍ରେ ହୁଏତ ଆଉ ନ ଶୁଭିପାରେ ମାମୁଦ୍ର ଭାରତ ଆକ୍ରମଣ ଆଉ ସେ ଇତିହାସର କଥା। ହୁଏତ ସ୍କୁଲରେ ସେ ଛଳ ଛଳ ଆଖି, ସ୍ମିତ ହସରେ ସ୍ମିତ ହସଟି ଦେଉଥିବା ସେ ନିରବଚ୍ଛିନ୍ନ ସାର୍ ଆଉ ହୁଏତ ସ୍କୁଲରେ ନ ଦେଖାଯାଇପାରନ୍ତି, କିନ୍ତୁ ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଶ୍ରଦ୍ଧା ପିଲାମାନଙ୍କ ପାଇଁ ଆଜୀବନ ତାଙ୍କ ହୃଦୟରେ ରହିଛି। ଏବଂ ଗଙ୍ଗାରାମପୁର ମାଟି ପାଇଁ ସାର୍ଙ୍କର ଅଗାଧ ପ୍ରେମ, ଗଙ୍ଗାରାମପୁର ଲୋକଙ୍କ ପ୍ରତି ସାହାଯ୍ୟ ମନୋବୃତ୍ତି, ତାଙ୍କର ସରଳ, ନିଷ୍କପଟ ଏବଂ ଜଣେ ନିସ୍ୱାର୍ଥ ଭାବେ, ନିସ୍ୱାର୍ଥପରର ସେବା ଭାବେ ସେ ଯେଉଁ ସେବା ଦେଇଛନ୍ତି, ଓପନ୍ ଭଏସ୍ ଟିମ୍ ତରଫରୁ ସାର୍ଙ୍କୁ ଢେର ସାରା ସଲାମ, ସାର୍ଙ୍କୁ ନମସ୍କାର। ଏବଂ ତାଙ୍କର ବିଦାୟରେ ଆମେ କେବଳ ଏତିକି ହିଁ କାମନା କରିପାରିବା, ଯେତେ ଦିନ ପର୍ଯ୍ୟନ୍ତ ସାର୍ ଥାନ୍ତୁ, ସୁସ୍ଥ ଥାନ୍ତୁ, ହସୁଥାନ୍ତୁ ଏବଂ ଯେଉଁ କଥା ସେ ଗୁରୁତ୍ୱ ଦେଉଛନ୍ତି, ମୁଁ ବଞ୍ଚିଥିଲା ଯାଏଁ ମୋ ପିଲାଙ୍କୁ ମଣିଷ କରିବି, ଏ ବୋଧେ ସବୁ ବାପାଙ୍କର ସ୍ୱପ୍ନ। ସେ ସ୍ୱପ୍ନ ବି ସାର୍ଙ୍କର ପୂରଣ ହେଉ। ଯଦି ଏ ଏପିସୋଡ଼ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.